ମୁଁ କହିବି ଏଥିପାଇଁ ଅଭିଭାବକମାନେ ପୁରା ଦାୟୀ, ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ।
ଜୟ ଜଗନ୍ନାଥ। ରୋକ୍ ଠୋକ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଏମିତି ଏକ ପ୍ରସଙ୍ଗରେ ଆଲୋଚନା କରିବା ଯାହା ନିହାତି ସମ୍ବେଦନଶୀଳ ଏବଂ ଘଟଣା କେଉଁଠି ଘଟିଛି? ବଲାଙ୍ଗୀରରେ। ଯେଉଁ ପ୍ରସଙ୍ଗ ଅଛି, ଦୁଷ୍କର୍ମକାରୀ ନାବାଳକ ଦାୟୀ କିଏ? ଏ ଘଟଣା ହେଉଛି ତୁରେଇକେଲାର, ଯେଉଁଠି ସାମ୍ନାକୁ ଆସିଛି ଛୋଟ ପିଲାଙ୍କ ସୋସିଆଲ ମିଡ଼ିଆର ନିଶାର ଭୟଙ୍କର ଚିତ୍ର। ପୁରା ଘଟଣା ଏମିତି, ବଲାଙ୍ଗୀରର ତୁରେଇକେଲାର ଘଟଣା। ନବମ ଶ୍ରେଣୀର ଛାତ୍ରୀ ଜଣେ ଏବଂ ଏ ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନେ ସବୁ ବି ସେଇ ସମାନ କ୍ଲାସ୍ର, ସମାନ ବୟସର ଏବଂ ଏମାନେ ସମସ୍ତେ ମୋବାଇଲରେ କଣ୍ଟେଣ୍ଟ ଦେଖୁଥିଲେ, ଅଶ୍ଳୀଳ କଣ୍ଟେଣ୍ଟ। ଏବଂ ସେ ଅଶ୍ଳୀଳ କଣ୍ଟେଣ୍ଟ ଦେଖିକି ୟାଙ୍କର ନିଶା ହେଲା ଯେ ଏମାନେ ବି ଏମିତି କଣ୍ଟେଣ୍ଟ କରିକି ଭାଇରାଲ କରିବେ। ମାନେ ଭାବନ୍ତୁ କେଡ଼େ ସାଂଘାତିକ। ମୁଁ କହିଲା ବେଳକୁ ମୋତେ ଛାନିଆ ଲାଗୁଛି, ଡର ଲାଗୁଛି। ଛୋଟ ଛୋଟ ପିଲା ଆଜ୍ଞା, କ୍ଲାସ୍ ନାଇନ୍ଥ ଆଉ ଟେନ୍ଥର। କ'ଣ କଲେ ତାପରେ ଦେଖନ୍ତୁ। ମୋବାଇଲରେ ଏମିତିଆ କଣ୍ଟେଣ୍ଟ ଦେଖିଲେ, ଅଶ୍ଳୀଳ କଣ୍ଟେଣ୍ଟ, ଟାର୍ଗେଟ କଲେ ଗୋଟେ ନବମ ଶ୍ରେଣୀର ଛାତ୍ରୀଙ୍କୁ, ତାଙ୍କ ଭିଡ଼ିଓ ଭାଇରାଲ କଲେ, ଆକ୍ଟିଂ କଲେ ଏବଂ ରେପ୍ ବି କଲେ, ଦୁଷ୍କର୍ମ। କହିହେବନି ଯେଉଁଭଳି ଭାବେ ଯେଉଁ ଭିଡ଼ିଓ, ସାଂଘାତିକ ଭିଡ଼ିଓ ଭାଇରାଲ ହେଉଛି। ଛଅ ଜଣ ଛୋଟ ପିଲାଟିକୁ। ଏବଂ ଏ ଘଟଣା କେବେର? ଇଏ ଡିସେମ୍ବର ମାସର। ଧମକେଇଲେ, ଯଦି କାହାକୁ କହିବୁ ତାହେଲେ ଭୟଙ୍କର ସ୍ଥିତି ହେବ। ମାନେ ଭାବନ୍ତୁ, 15-16 ବର୍ଷର ପିଲାଙ୍କ ମନରେ ଇଏ କେଉଁଭଳି ଭୟଙ୍କର ମାନସିକତା ଆସୁଛି। ଇଏ ଚିନ୍ତାଜନକ ସବୁ ଅଭିଭାବକମାନଙ୍କ ପାଇଁ, ସୋସାଇଟି ପାଇଁ, ସମସ୍ତଙ୍କ ପାଇଁ। ସମସ୍ତଙ୍କ ଘରେ ପିଲା ଅଛନ୍ତି। ମାନେ ଭାବନ୍ତୁ, ନବମ ଦଶମ ଶ୍ରେଣୀ ପିଲାମାନଙ୍କ ଭିତରେ କି ଭୟଙ୍କର ମାନସିକତା ଗ୍ରୋ କରୁଛି। ଏବଂ କ'ଣ କଲେ? ଭାଇରାଲ କଲେ ଏବଂ ଡିସେମ୍ବର ମାସ ଜଣାପଡ଼ିଲା, ଧମକେଇଲେ, ଡରେଇଲେ, ତାପରେ ଭାଇରାଲ କରିଦେଲେ। ଯେତେବେଳେ ଭାଇରାଲ କଲେ ତାପରେ ଯାଇକି ଏଫଆଇଆର୍। ଯଦି ଭାଇରାଲ ନ କରିଥାନ୍ତେ ତାହେଲେ ଏ ଘଟଣା ସାମ୍ନାକୁ ବି ଆସିନଥାନ୍ତା। ଛଅ ଜଣ ଗିରଫ ହେଇଛନ୍ତି ଏବଂ ସେଥିରେ ଜଣେ 17 ବର୍ଷର ଅଛି। ଏବଂ ଯଦି rarest of the rare case ହେଇଥିବ, ସେ 17 ବର୍ଷର ଯିଏ ଅଭିଯୁକ୍ତ ତାକୁ ସାବାଳକ ହିସାବରେ, ମେଜର ହିସାବରେ କାଉଣ୍ଟ କରିକି ଦଣ୍ଡବିଧାନ ବି ହେଇପାରେ। କିନ୍ତୁ ଭାବନ୍ତୁ ଯେ ବଲାଙ୍ଗୀରର ତୁରେଇକେଲା ଅଞ୍ଚଳରେ ମୋବାଇଲ କଣ୍ଟେଣ୍ଟ ଦେଖିକି, ଅଶ୍ଳୀଳ କଣ୍ଟେଣ୍ଟ ଦେଖିକି ସେମାନେ କେଉଁଭଳି କାଣ୍ଡ ଘଟେଇଛନ୍ତି ଏବଂ ମୋବାଇଲ ସୁଟ୍ କଲାବେଳେ ସବୁ ହସୁଛନ୍ତି। ମାନେ ଏ ବୟସରେ ଗୋଟେ ନବମ ଶ୍ରେଣୀ ଛାତ୍ରୀର ମାନସିକ ଭାବେ ସେ କେଉଁଭଳି ସ୍ଥିତିରେ ଥିବ? ତାକୁ ଡରେଇଛନ୍ତି, ଧମକେଇଛନ୍ତି। ଆପଣ ଜାଣିଛନ୍ତି, ଆଜି ଜାତୀୟ ନ୍ୟାସନାଲରେ ସବୁଠୁ ବଡ଼ ଖବର ଥିଲା, ତିନି ଜଣ ଛାତ୍ରୀ, ଛୋଟ ଛୋଟ ପିଲା ସୁଇସାଇଡ଼ କରିଦେଇଛନ୍ତି। କ'ଣ ପାଇଁ ସୁଇସାଇଡ଼ କରିଛନ୍ତି? ଯେ ତାଙ୍କୁ ବାରଣ କରାଗଲା। କୋରିଆନ୍ ପପ୍, ମୁଁ ତ ମୋର ଡିଟେଲ୍ସ ଆଇଡ଼ିଆ ନାହିଁ, ମୁଁ ଜାଣିନି ଏ ବିଷୟରେ, କିନ୍ତୁ କୋରିଆନ୍ ପପ୍ କ'ଣ ଗୋଟେ ଅଛି, ତାକୁ ଦେଖିକି ତାଙ୍କ ମନରେ ବାରମ୍ବାର ଦେଖୁଥିଲେ, ଘଣ୍ଟା ଘଣ୍ଟା ଟାଇମ୍ ଦେଉଥିଲେ, ଘରେ ମନା କଲେ, ସୁଇସାଇଡ଼ କରିଦେଲେ ଡେଇଁକି ତାଙ୍କ ଛାତ ଉପରୁ। ଆମେ କେଉଁଭଳି ସୋସାଇଟିରେ ବଞ୍ଚୁଛେ? ସୋସିଆଲ ମିଡ଼ିଆରେ ଏତେ ପ୍ରଭାବ କୁନି କୁନି ପିଲାଙ୍କ ଉପରେ। ଇଏ ଦାୟୀ କିଏ? ପ୍ରକୃତରେ ଦାୟୀ କିଏ? ମୁଁ ପ୍ରଶ୍ନ ଉଠାଉଛି ଯେ ଦୁଷ୍କର୍ମକାରୀ ନାବାଳକ ଦାୟୀ କିଏ? ଦୟାକରି ଗ୍ରାଫିକ୍ସ ଆଣନ୍ତୁ ଏବଂ ମୁଁ ଅପିଲ କରିବି ଦର୍ଶକମାନଙ୍କୁ ଯେ ଆପଣମାନେ ସୋସିଆଲ ମିଡ଼ିଆରେ କମେଣ୍ଟ ଦିଅନ୍ତୁ 1, 2, 3, 4, 5 କରି, କିଏ ଦାୟୀ? ପରିବାର ଦାୟୀ, ଦୁଇରେ ସ୍କୁଲ ଦାୟୀ, କୁସଙ୍ଗ ଦାୟୀ, ଚାରିରେ ସୋସିଆଲ ମିଡ଼ିଆ ଦାୟୀ ନା ସରକାର ଦାୟୀ? ଇଏ ପାଞ୍ଚ ଅପସନ୍ ଆପଣଙ୍କୁ ଦେଲି ଏବଂ ଆପଣ ସୋସିଆଲ ମିଡ଼ିଆରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଯେ କିଏ ପ୍ରକୃତରେ ଦାୟୀ। ଏ ବିଲକୁଲ ଛୋଟ ଘଟଣା ନୁହଁ। କାଲି ତୁରେଇକେଲାରେ ଘଟିଛି, ଆଜି ଆଉ କାହା ଘରେ ଘଟିବ, ଆଉ କେଉଁ ଜାଗାରେ ଘଟିବ। ସମସ୍ତଙ୍କ ହାତରେ ମୋବାଇଲ, ଫିଙ୍ଗର ପ୍ରିଣ୍ଟରେ ଟିପି ଦେଲେ ସବୁ ଜିନିଷ ଆସିଯାଉଛି। ଏ ରେଷ୍ଟ୍ରିକ୍ସନ୍ ଫେଷ୍ଟ୍ରିକ୍ସନ୍ କିଛି ନାହିଁ ଆଜ୍ଞା। ଇଏ ବଡ଼ ଚିନ୍ତାଜନକ, ସେଇଥିପାଇଁ ମୁଁ ଆଜି ୟାକୁ ଡିବେଟ୍କୁ ନେଇଛି। ଗ୍ୟାଙ୍ଗରେପ୍, ଗଣଦୁଷ୍କର୍ମ କହିଲା ବେଳକୁ ବି କଷ୍ଟ ହେଉଛି ଯେ ନବମ ଶ୍ରେଣୀର ଛାତ୍ରୀ। ଡିବେଟ୍ ଆରମ୍ଭ କରିବା। ଯେଉଁମାନେ ଆମ ସହିତ ରହିବେ ତାଙ୍କ ସହ ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ମ୍ୟାଡ଼ାମ୍ ଲିଙ୍କନ ସୁବୁଦ୍ଧି, ଆମ ସହିତ ରହିବେ ମନସ୍ତତ୍ତ୍ୱବିତ୍ ଡକ୍ଟର ନିଧି ଗର୍ଗ, ଆମ ସହିତ ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର ଯୋଡ଼ି ହୋଇଛନ୍ତି, ଅବୈତନିକ ସଦସ୍ୟା ଜେଜେବି, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ର, ଏବଂ ଆମ ସହିତ ମ୍ୟାଡ଼ାମ୍ ରୋଜି ପଟ୍ଟନାୟକ, ବିଜେଡ଼ି ନେତ୍ରୀ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ନିହାତି ପଚାରିବିନି ଯେ ଘଟଣା ଆପଣଙ୍କୁ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କାରଣ ଏଭଳି ଘଟଣା ଅତି ଜଘନ୍ୟ କାଣ୍ଡ ଏବଂ ଚିନ୍ତାଜନକ ବି। ଛୋଟ ପିଲା 15-16 ବର୍ଷର। ଯଦି ଆମେ ଲକୁ ଦେଖିବା ତାହେଲେ ଛଅ ଜଣ ଗିରଫ ହେଇଛନ୍ତି, ସେ ତା ଭିତରୁ ଜଣଙ୍କର ବୟସ 17 ବର୍ଷ।
କ'ଣ ପ୍ରକାଶ କରିବ, ମାନେ ଏଇଟା
ଆଜ୍ଞା, କୁହନ୍ତୁ।
ନାଇଁ, ଏଇଟା ପ୍ରତିକ୍ରିୟା ତ କହିଲେ ମାନେ କିଛି କହି ହଉନି। ମାନେ ଏଇଟା ଗୋଟେ ଷ୍ଟନ୍ କରିଦଉଛି ଏଣ୍ଟାୟାର ସମସ୍ତଙ୍କୁ, ଗୋଟେ ସମାଜକୁ ଷ୍ଟନ୍ କରିଦେବା ଭଳିଆ ଘଟଣା। ମୁଁ ତ ପ୍ରଥମେ କହିବି, ଆମର ଜୁଭେନାଇଲ୍ ବୋର୍ଡ଼ରେ ଯାହା ଅଛି ସେଇଟା ତ ପର କଥା, କିନ୍ତୁ ପ୍ରଥମେ ମୁଁ କହିବି ଏଥିପାଇଁ ଅଭିଭାବକମାନେ ପୁରା ଦାୟୀ, ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ତାପରେ ଆଜିକାଲି କ'ଣ ସେ ପାଠ ପଢ଼ା ହେଉଛି, ଯେଉଁଥିରେ କି ଟିଚର ମାନେ ବି କହୁଛନ୍ତି ମୋବାଇଲରେ ଗ୍ରୁପ୍ କର, ସେଇଥିରେ ପଢ଼, ଆମେ ସେଇଥିରେ ପଢ଼େଇବୁ। ଏଇଟା ବହୁତ, ମାନେ ଏଇଟା କିଛି ମୁଁ ଜାଣିପାରୁନି। କ'ଣ ଆମେମାନେ ମଣିଷ ହେଇନୁ କି?
ଆମେମାନଙ୍କ ଯୁଗରେ ତ ମୋବାଇଲ ନଥିଲା, ଆମେ ପୁଣି ପାଠ ପଢ଼ିକି ଏଇ ଜାଗାକୁ ଆସିଛୁ ନା ନାହିଁ? ଆଉ ଆପଣ ବିଶ୍ୱାସ କରିବେନି, ସେ ମୋବାଇଲ ମାଧ୍ୟମରେ ଯେଉଁ ପାଠ ପଢ଼ୁଛନ୍ତି, ସେଥିରେ ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କର ବି ଏଇଭଳିଆ କାଣ୍ଡ ହେଉଛି। ତ ଏଇଟା ଛୋଟ ପିଲାମାନେ କରିଛନ୍ତି ବୋଲି ଆମେ ଆଜି କହୁଛେ, କିନ୍ତୁ ଅଭିଜ୍ଞ ଟିଚର ମାନେ ବି ଏଥିରେ ଇନଭଲ୍ଭ ରହୁଛନ୍ତି। ଲ ଅନୁସାରେ ଜୁଭେନାଇଲ୍ ବୋର୍ଡ଼ରେ ଯେତେବେଳେ ମୁଁ ଥିଲି, ଆମର ଏଇମାନଙ୍କୁ ରେକ୍ଟିଫାଏ ହୋମ୍କୁ ନିଆଯାଏ। ସେଟାକୁ ଆମର ଦଣ୍ଡ କୁହାଯାଏ, ରେକ୍ଟିଫିକେସନ୍ ହୋମ୍ ବୋଲି କୁହାଯାଏ। ଆମେ ସେଠି 3 ବର୍ଷ ପାଇଁ ପିଲାକୁ ଛାଡ଼ୁ, ପିଲା ରେକ୍ଟିଫାଏ ହେଲା ପରେ ଆସେ। କିନ୍ତୁ ଆଜିକାଲି 16-17 ବର୍ଷର ପିଲାକୁ ଆମେ ଆଉ ପିଲାରେ ନେବା ଉଚିତ ନୁହଁ, ବରଞ୍ଚ ଆମେ ପିଲା ହେଇଯାଉଛେ, ସେମାନେ ପିଲା ନୁହନ୍ତି। ତାପରେ ଆପଣ ଦେଖିଥିବେ, ନିର୍ଭୟା କେସ୍ ପରେ ଆମର ଆଇନ ଚେଞ୍ଜ ହେଲା, ଆଇନର ପଟ ପରିବର୍ତ୍ତନ ହେଲା, ଆଇନ କଡ଼ ଲେଉଟେଇଲା ହେଇକିରି ଏଇଟା ଆମର ହେଲା ଯେ ସେସନ୍ କୋର୍ଟରେ 17 ବର୍ଷ ପରେ ଆମର ସେସନ୍ କୋର୍ଟରେ ସେଟା ବିଚାର ହେବ। କାହିଁକିନା ଯେଉଁମାନେ ଏଇଭଳିଆ କ୍ରାଇମ୍ କରୁଛନ୍ତି, it is a crime, ଏଭଳିଆ ଯେଉଁମାନେ କରୁଛନ୍ତି ସେମାନଙ୍କର ବଡ଼ମାନଙ୍କର ଯେମିତି ହେବା କଥା ସେଇଭଳିଆ ସେସନ୍ କୋର୍ଟରେ ପୋକ୍ସୋ ଆକ୍ଟ ବି ଲାଗିଲା ତା ପାଇଁ। ତ ସେଠି ତାଙ୍କର ବିଚାର ହେବ। ସେମାନେ ମାଇନର ମେଜର ମାନେ ଯେଉଁ ଭଳିଆ ଦଣ୍ଡବିଧାନ ପାଇବେ, ତାଙ୍କର ବିଚାର ପରେ ବି ସେମାନେ ସେଇଭଳିଆ ଦଣ୍ଡବିଧାନ ପାଇବେ। କାହିଁକିନା ଏମାନେ ଆଉ ଏମାନଙ୍କୁ କୌଣସି ପ୍ରକାରେ ମାଇନରରେ ନେଇ ହେବ ନାହିଁ, କାହିଁକିନା ଏମାନେ ଯେଉଁ ଭଳିଆ କାଣ୍ଡ କରୁଛନ୍ତି, ଏଇଟା ସମାଜକୁ ଗୋଟେ ବହୁତ ବାଜେ ମେସେଜ ଯାଉଛି। ଏ ଯେଉଁ ମେସେଜଟା କି ଆଉ ପାଞ୍ଚଟା ପିଲାକୁ ବି ଚହଳ ପକେଇ ଦେଉଛି। ଇନଷ୍ଟାଗ୍ରାମ, ଫେସବୁକ୍, ଆପଣଙ୍କର ହ୍ୱାଟ୍ସଆପ୍ ହଉ, ଆଜିକାଲି ଗୋଟେ କ'ଣ ଆଉ ସ୍ନାପ୍ ଇଏ ନା କ'ଣ ବାହାରିଛି, ସ୍ନାପଚାଟ୍, ଏ ସବୁଥିରେ ଆପଣ ଦେଖିବେ ଆକ୍ଟିଭ ହେଉଛନ୍ତି 15ରୁ 18 ବର୍ଷ ପିଲା, ବିଶେଷ କରି 20 ବର୍ଷ ଭିତରେ ପିଲାମାନେ ବହୁତ ଆକ୍ଟିଭଲି ଏମାନେ ପାର୍ଟିସିପେଟ୍ କରୁଛନ୍ତି।
କରେକ୍ଟ।
ଆଉ ତା ଦେହରେ ସବୁ ଅଶ୍ଳୀଳ ଭିଡ଼ିଓ ଦେଖିକିରି ସେମାନେ, ଏଇଟା ପିଲାଙ୍କୁ ମୁଁ ଦୋଷ ଦିଏନି, କାହିଁକିନା ପିଲାମାନଙ୍କର ସେଇ ବୟସରେ ଯେଉଁ ନେଚର ଯାହା ହେବା କଥା ହେବ। କିନ୍ତୁ ତା ପାଇଁ ଆମେ ଯେତେବେଳେ ପିଲାକୁ ଫୋନ୍ଟିଏ ଦେଉଛେ, ଆମେ ପରସୁ କରୁଛେ କି ସେ କ'ଣ କରୁଛି କ'ଣ ନାହିଁ, କେତେବେଳେ ଏକୁଟିଆ ଯଦି ଗୋଟେ ପିଲାଟେ ଗୋଟେ ରୁମ୍ ଭିତରେ ଫୋନ୍ ନେଇକି ରହିଲା, ତାହେଲେ ମା ବାପା ମାନେ କନସିୟସ୍ ହେଇକି ରହିବା କଥା ଯେ ସେ କ'ଣ କରୁଛି ଏତେ ସମୟ।
ଓକେ, ଅଭିଭାବକ ମାନଙ୍କର ବଡ଼ ଭୂମିକା ରହୁଛି ଏବଂ ଯେଉଁଭଳି ଭାବେ ଆଇନ ରହିଛି ଏବଂ ଏଇଟା ଗୋଟେ ଜଘନ୍ୟ କାଣ୍ଡ।
ତ ଏଇଗୁଡ଼ିକ ଯଦି ଆମେ ଘରୁ।
ମୁଁ ରିଆକ୍ସନ୍ ନେବି, ରୋଜି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଏଇ ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ? ମୁଁ ଯାହା ବି ଅପସନ୍ ଦେଉଥିଲି, ପରିବାର, ସ୍କୁଲ, କୁସଙ୍ଗ, ସୋସିଆଲ ମିଡ଼ିଆ, ସରକାର, ଆପଣ କାହାକୁ ଦାୟୀ କରିବେ ମ୍ୟାଡ଼ାମ୍ ଏଇଭଳି ଜଘନ୍ୟ କାଣ୍ଡ ପାଇଁ?
ନାଇଁ, ମୁଁ ବି ମ୍ୟାଡ଼ାମଙ୍କର କଥା ସହିତ ସହମତି, କାହିଁକି ନା ଡିଜିଟାଲ ମାନେ ଆଜିକାଲିକା ଯୁଗରେ ଏ ଯେଉଁ ଡିଜିଟାଲ ଇଣ୍ଡିଆ ନାଁରେ ଯେଉଁ ହେଲା, ସେଟା ଆକ୍ଚୁଆଲି ବହୁତ ଖରାପ। କାହିଁକି ନା ମୁଁ ବି ସେ ମ୍ୟାଡ଼ାମଙ୍କର କଥାରେ ବହୁତ ମାନେ ଏକମତ। ସେ ଯେମିତି କହିଲେ ପିଲାମାନଙ୍କର, ଦେଖନ୍ତୁ ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲରେ କୁହାଯାଉଛି ଯେ ମୋବାଇଲରେ ପାଠ ପଢ଼ିବା। ମୋବାଇଲଟା ଆମେ ଦେଇଦେଲା ମାନେ ଆମେ କ'ଣ ଆଉ ପିଲାକୁ ଜଗିକି ବସିବୁ କି 24 ଘଣ୍ଟା ଯେ ସେମାନେ କ'ଣ ପାଠ ପଢ଼ୁଛନ୍ତି କ'ଣ ନାହିଁ? ସେଟା ଗୋଟେ ବହୁତ ବଡ଼ ଇଫେକ୍ଟ ରହୁଛି। ସେକେଣ୍ଡ, ପ୍ୟାରେଣ୍ଟସର ବି ବହୁତ ବଡ଼ ଭୂମିକା ଏଠି ରହୁଛି। ଆମେ ସବୁବେଳେ ଯେ ସରକାରକୁ ଦାୟୀ ଦେବୁ ସେଟା ନୁହେଁ, ଆମ ପ୍ୟାରେଣ୍ଟସ୍ ମାନଙ୍କର। ମୁଁ ବି ମା ଜଣେ, ମୋର ବି ଦୁଇଟା ଦୁଇଟା ପୁଅ ପିଲା ଅଛନ୍ତି, ବଡ଼ ବଡ଼ ହେଲେଣି। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କରୁଛନ୍ତି, କେଉଁ ପେଜ୍ ଚଲାଉଛନ୍ତି, ଇନଷ୍ଟା ହଉ, ଫେସବୁକ୍ ହଉ, ଯାହା ହଉ, ଆମେ ତାଙ୍କ ସାଙ୍ଗରେ ରହୁଛୁ, ଆମେ ସେଇଠି ରହୁଛୁ। ଆମକୁ ସେଇଟା ଦେଖିବା ପାଇଁ ହେବ ପିଲା କେଉଁଠି କ'ଣ କରୁଛନ୍ତି। 24ଟି ଘଣ୍ଟା ହାତରେ ମୋବାଇଲ, 24ଟି ଘଣ୍ଟା। ହଁ, ଠିକ୍ ଅଛି, ପିଲା ବଡ଼ ହେଲେଣି, ହାତରେ ମୋବାଇଲ ଧରିବେ, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ବଡ଼ ଭୂମିକା ରହୁଛି ଆମର ମଧ୍ୟ ଯେ ଆମେ ପିଲାକୁ ଜଗିବୁ। ଖାଲି ଝିଅମାନଙ୍କୁ ଦୋଷ ଦେଲେ ହେବନି ଆଜ୍ଞା, ଏଠି ପୁଅ ପିଲାମାନଙ୍କର ବି ବହୁତ ବଡ଼ ମା ମାନଙ୍କର ଦାୟିତ୍ୱ ରହୁଛି ଯେ ପୁଅ ପିଲାମାନଙ୍କୁ ବି ଆମେ ମାନେ ଶିକ୍ଷା ଦେବା ଯେ କେଉଁ ହିସାବରେ ଝିଅମାନଙ୍କୁ ସେମାନେ ବାହାରେ ଦେଖିବେ, ଝିଅମାନଙ୍କ ସହିତ ବ୍ୟବହାର କରିବେ। ସେଇଟା ଆମର ମା ମାନଙ୍କର କର୍ତ୍ତବ୍ୟ, ଆମେ ପୁଅମାନଙ୍କୁ ମଧ୍ୟ ବୁଝେଇବା, କେବଳ ଝିଅମାନଙ୍କୁ ଦୋଷ ଦେଲେ ହେବନି।
ମ୍ୟାଡ଼ାମ୍, ନର୍ମାଲି ଏମିତି ଘଟଣା ଘଟିଲେ, ଯେଉଁଠି ନାବାଳିକା ଦୁଷ୍କର୍ମ କଥା ଆସିଲେ ରାଜନୈତିକ ବୟାନବାଜି ଜୋର ଧରେ ଯେ ଏ ସରକାର ଦାୟୀ, ପୂର୍ବ ସରକାର ଦାୟୀ, ଏମିତି ହେଇଥିଲା ସେମିତି। ଆପଣ ଏଥିରେ ଏକମତ ହେଉନାହାନ୍ତି ଯେ ଏଥିରେ ରାଜନୀତି ହେବା ଦରକାର ନୁହଁ?
ନା, ଶୁଣନ୍ତୁ, ସରକାରକୁ
ଏବେ ବି ଆପଣଙ୍କ ଦଳ ପ୍ରେସମିଟ୍ କରି କହୁଛି ଯେ ଆଇନ ଶୃଙ୍ଖଳା ସ୍ଥିତି ଖରାପ ହେଲାଣି, ନାବାଳିକା ମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। ତାହେଲେ ଏଇଟା ଠିକ୍ ନୁହଁ, ଏଇଟା ରାଜନୀତି କରିବା କଥା ନୁହଁ।
ହଁ, ନାଇଁ, ହଁ, ନା, ନିଶ୍ଚିନ୍ତ ଭାବରେ ଆଇନ ଶୃଙ୍ଖଳା ଏବେ ବହୁତ କଦର୍ଯ୍ୟ ଆଡ଼କୁ ଗଲାଣି, କିନ୍ତୁ ତା ମାନେ ନୁହେଁ ଯେ ଆମେ କେବଳ ସରକାରଙ୍କୁ ଦାୟୀ ଦେବା।
ହୁଁ ହୁଁ ହୁଁ
ନିଶ୍ଚିନ୍ତ ଭାବରେ ଦାୟୀ ଅଛି, କାହିଁକିନା ଆଗ ଅପେକ୍ଷା ଏବେ ନିର୍ଯାତନା ବେଶୀ ବଢ଼ିଯାଇଛି। ଏବେ ଆପଣ ଦେଖିବେ କିଛି ଦିନ ଆଗରେ ଜାନୁଆରୀ 1 ତାରିଖରେ ମଧ୍ୟ କନ୍ଧମାଳ ଜିଲ୍ଲାରେ ମଧ୍ୟ ସେଇ ସେମ୍ ଘଟଣା ହେଇଥିଲା, ତ 2 ଜଣଙ୍କୁ ଆରେଷ୍ଟ ହେଇଛି।
ନା, ମାନେ ଏ ଯେଉଁ ବଢ଼ିଯାଇଛି ଏ ଡାଟାଟା ମାନେ କେଉଁ ଡାଟା? ମାନେ ଏଇଟା ନାଇଁ ରୋଜି ମ୍ୟାଡ଼ାମ୍, ଏଇଟା କାହା ଡାଟା? ମାନେ ଯେଉଁ ବଢ଼ିଯାଇଛି ଆଗ ଅପେକ୍ଷା ଏବେ ବଢ଼ିଯାଇଛି, ଏଇଟା କାହା ଡାଟା?
ମାନେ ଆପଣ ଦେଖିବେ, ହଁ, ନିଶ୍ଚିନ୍ତ ଭାବରେ ଏଇଟା କାହା ଡାଟା ମାନେ ଆପଣ ଦେଖିବେ, ମୁଁ ଏ ଡାଟାଟା ପୁରା ଆମର ୟୁଟ୍ୟୁବରୁ ବାହାର କରାହେଇଛି।
ନାଇଁ, ଡାଟାଟା କାହାର?
ମାନେ ଏବେକା ହିସାବରେ 2024-25 ହିସାବରେ ମୟୂରଭଞ୍ଜରେ, ଆପଣ ଶୁଣନ୍ତୁ, ମୟୂରଭଞ୍ଜରେ, ଖାଲି ମୟୂରଭଞ୍ଜ ଆଉ କେନ୍ଦୁଝରରେ ମାନେ ସର୍ବାଧିକ ରେପ୍ କେସ୍ ହେଉଛି ମୟୂରଭଞ୍ଜ ଆଉ କେନ୍ଦୁଝରରେ।
ନା, ୟୁଟ୍ୟୁବ ମାନେ ୟୁଟ୍ୟୁବରେ ଗୋଟେ ଡାଟା। ହଁ, ନା, ମାନେ କମ୍ପାରିଜନଟା କାହା ସହିତ ରୋଜି ମ୍ୟାଡ଼ାମ?
ତାପରେ ଆପଣ ଦେଖିବେ ମାନେ ଏଇ
କମ୍ପାରିଜନଟା କାହା ସହିତ? ମାନେ ଆପଣଙ୍କ ବେଳକୁ 1000 ହେଇଥିଲା, ଏବେ 1500 ହେଲା। କମ୍ପାରିଜନ ତ ଏମିତି ହୁଏ ନା ଯେ 2024ରେ 1200 ହେଇଥିଲା, ଏବେ 2500 ହେଇଗଲା।
ହଁ, ନିଶ୍ଚୟ, ଆଗରେ ନିଶ୍ଚିତ ଭାବରେ ଆଗରେ ଯୋଉ ହିସାବରେ ହଉଥିଲା ଏବେ ହଉଛି, ଏବେ ବଢିଛି, ଏବେ ବଢିଛି।
ସେମିତି ଡାଟାଟା ଦେଉନାହାନ୍ତି। ନାଇଁ, ବିଧାନସଭାରେ ଯାହା ତଥ୍ୟ। ନା, ରୋଜି ମ୍ୟାଡ଼ାମ, that is not convincing.
ଆଗରେ ଯୋଉ ହିସାବରେ ହଉଥିଲା ଏବେ ବଢିଛି।
ଏଇଥିପାଇଁ ନୁହଁ ଯେ ଡାଟା ନାହିଁ, କାରଣ ବିଧାନସଭାରେ ମୁଖ୍ୟମନ୍ତ୍ରୀ ତଥ୍ୟ ରଖୁଛନ୍ତି ଯେ କମିଛି ବୋଲି।
କିନ୍ତୁ ଆମେ ସବୁବେଳେ ଶୁଣନ୍ତୁ, କିନ୍ତୁ ଆମେ ସବୁବେଳେ ସରକାରକୁ କେବଳ ଦାୟୀ ଦେଇକି ଆମେ ବସିଗଲେ ହବନି।
ଯଦି ସେ ମିଛ କହୁଛନ୍ତି, ଆପଣ ସ୍ୱାଧିକାର ଆଣିପାରିବେ। ଯଦି ସେ ମିଛ କହୁଛନ୍ତି, ସେ କହୁଛନ୍ତି 3% କମିଛି, ନିର୍ଯାତନା କମିଛି।
ନାଇଁ, କମିନି। ନାଇଁ, କୋଉ ହିସାବରେ ଆପଣ କହୁଛନ୍ତି କମିଛି?
ନା, ଆପଣ ନ ମାନିଲେ ତ ହେବ ନା ମ୍ୟାଡ଼ାମ। ଏଟା ନବୀନ ପଟ୍ଟନାୟକ ନ ମାନିଲେ ସିନା ହୁଅନ୍ତା।
କୋଉଠି?
ନବୀନ ପଟ୍ଟନାୟକ ଚୁପ୍ ରହୁଛନ୍ତି ଆଜ୍ଞା ଆସେମ୍ବଲି ଭିତରେ। ମୁଁ ୟୁଟ୍ୟୁବରୁ ଦେଖିକି କୁହେନି କି ଫେସବୁକରୁ ଶୁଣିକି କୁହେନି, ମୁଁ ଆସେମ୍ବଲିର ଉତ୍ତର କହିଲି। ଲିଙ୍କନ ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ରାଜନୀତିକ ବୟାନବାଜି ହେବ, କିନ୍ତୁ ଏଭଳି ଗୋଟେ ସାଂଘାତିକ କଥା ଯେ ଛୋଟ ଛୋଟ ପିଲାମାନେ ଦୁଷ୍କର୍ମକାରୀ ଏବଂ ଯିଏ ଦୁଷ୍କର୍ମର ଶିକାର ହେଇଛି ସେ ବି ଛୋଟ ପିଲାଟେ।
ପ୍ରଥମ କଥା ହେଉଛି, କୌଣସି ସରକାର ଦାୟୀ ଯେତିକି, ତାପରେ କଥା ଆସିବ। ସରକାର ତ ଅଲରେଡ଼ି ଡାଟା ଦେଉଛନ୍ତି ଯେ ଆମେ 3% ହ୍ରାସ କରିଛୁ। ଦ୍ୱିତୀୟ ପଏଣ୍ଟ ହେଲା ଯେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ ଯେ ଏଇ 2 ବର୍ଷରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ କେତେ ମାତ୍ରାରେ ଘଟଣାକୁ କେତେ ସିରିୟସ୍ ନୋଟ୍ରେ ନିଆଯାଉଛି, ପ୍ରାୟୋରିଟି ସହିତ ଭିକ୍ଟିମ୍ସ ମାନଙ୍କୁ ସେଫ୍ଟି ଦିଆଯାଉଛି ଏବଂ ଆକ୍ୟୁଜ୍ଡ ମାନଙ୍କୁ ଧରାଯାଉଛି। ଏଠି ଏ କେସ୍ରେ ଯେମିତି ଛଅଟାକୁ ଛଅଟା ଧରାଯାଇଛି, ୟା ବିଗତ କେସ୍ରେ ବି ଆମେ ଆଲୋଚନାରେ ଥିଲେ ଯେ ଆକ୍ୟୁଜ୍ଡ ମାନେ ଇମିଡ଼ିଏଟ୍ ଆରେଷ୍ଟ ହେଉଛନ୍ତି, ତାଙ୍କର କେସ୍ ପ୍ରୋସିଡିଙ୍ଗସ୍ ହେଉଛି, ଚାର୍ଜସିଟ୍ ଫାଇଲ୍ ହେଉଛି। ତ କେସ୍ ପ୍ରୋସିଡିଙ୍ଗସ୍ ଗୋଟେ ଷ୍ଟାର୍ଟ ହେଲାର ଅର୍ଥ ହେଉଛି positivity to fight against the crime, ଯୋଉଟାକି ବହୁତ ମାତ୍ରାରେ ଆଗକୁ ଆସିଛି। ମିଡ଼ିଆରେ ଆଜି କହିବାର ସତ୍ସାହସ ରଖିଛନ୍ତି, ଏଫଆଇଆର୍ ଦେବାର ସତ୍ସାହସ ରଖିଛନ୍ତି। ବିଗତ ସରକାରରେ 24 ବର୍ଷରେ ଲୋକେ ଡରୁଥିଲେ, ଭୟଭୀତ ଥିଲେ ଥାନାରେ ଗୋଟେ କେସ୍ ଦେବା ପାଇଁ, କାହିଁକିନା ସବୁ କଥାରେ କିଛି ନା କିଛି ରାଜନୈତିକ ରେଫରେନ୍ସ ଦେଇକି ସେମାନେ ଆଲୋଚନା କରନ୍ତି। ମନେ ଅଛି, ଆପଣ ବିଗତ ଆଲୋଚନାରେ ମୋତେ ଗୋଟେ ପ୍ରଶ୍ନ କରିଥିଲେ ଯେ କ'ଣ ସରକାରୀ ଲୋକଙ୍କ ସଂଶ୍ଳିଷ୍ଟତା ରହିଲେ ଆମେ ବି ଚୁପ୍ ରହିବୁ? ଆଜ୍ଞା, କୌଣସି ଜାଗାରେ ସେ ଏଣ୍ଟରଟେନମେଣ୍ଟ କରାଯାଉ ନାହିଁ ଏଭଳି କୌଣସି ଘଟଣାରେ।
ନା, ସେମିତି କୋଉଠି ଘଟଣା ଆସିଛି କି?
ତମେ ଆସିକି କାହା ଦୁଆରେ ନା, 24 ବର୍ଷରେ ଏଭଳି ଘଟଣା
ନା ଲିଙ୍କନ ମ୍ୟାଡ଼ାମ, ଆପଣ ଠିକ, ଆପଣ ମୁଁ I agri ଯେ ଆପଣ ଆକ୍ସନ ନେଉଛନ୍ତି, କିନ୍ତୁ କାହିଁକି ଘଟଣା ଘଟୁଛି ଆଜ୍ଞା? ଗୋପାଳପୁରରେ ସନ୍ଧ୍ୟା 7ଟା ବେଳକୁ ଗ୍ୟାଙ୍ଗରେପ୍ ହେଉଛି, ଏଠି ଧଉଳିରେ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଗ୍ୟାଙ୍ଗରେପ୍ ହେଉଛି।
ସେଥିପାଇଁ
ଆପଣ କହିବେ ଯେ ମର୍ଡର ହେଇଗଲା, ତାପରେ ଆମେ ଦୋଷୀକୁ ଧରିଲେ। ଆଜ୍ଞା, ମର୍ଡରଟା ହେଉଛି କାହିଁକି?
ଦେଖନ୍ତୁ ଆକ୍ସନ ଏକ୍ଜାକ୍ଟଲି
ଗ୍ୟାଙ୍ଗରେପ୍ଟା କାହିଁକି ହେଉଛି? ଗୋଟେ ଜନକଲ୍ୟାଣ ରାଷ୍ଟ୍ରରେ ପ୍ରତିଟି ନାଗରିକର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତାହେଲେ ଘଟଣା ଘଟୁଛି କାହିଁକି? ଘଟଣା ଘଟିଗଲେ ପରେ ଆକ୍ସନ ତ, ଘଟଣା ତ ଘଟି ଯାଉଛି ନା।
ବର୍ତ୍ତମାନ ବହୁତ ବହୁତ ହାଇ ଟାଇମ୍ ହେଲାଣି ଯୋଉଥିରେ କି ପୋଲିସ ଆପଣ ପ୍ରତ୍ୟେକଟି ଯେଉଁ ଆଇନ ଖାଲି କରିଦେଲେ ହେବନି, ଆମ ସରକାର ବର୍ତ୍ତମାନ ଯେମିତି ଇମ୍ପ୍ଲିମେଣ୍ଟେସନ ଉପରକୁ ଆହୁରି ତତ୍ପରତା ସହିତ କରିବାକୁ ପଡ଼ିବ।
ହୁଁ
ଆମକୁ ପ୍ରତ୍ୟେକଟି ଟୁରିଷ୍ଟ ସ୍ପଟ୍ସ ସେତିକି ସେଫ୍ ଆଣ୍ଡ ସିକ୍ୟୋର୍ଡ ରଖିବାକୁ ପଡ଼ିବ। ସ୍କୁଲ କଲେଜେସରେ ଯେଉଁ ସିଷ୍ଟମଟା କରାଯାଇଛି ଖାଲି ନାଁକୁ ନ ରହିଯାଉ। ମୁଁ ଅନେକ ଥର ଆଲୋଚନାରେ ବି ଆଣିଛି ଯେ ଚାଇଲ୍ଡ ସାଇକୋଲୋଜିଷ୍ଟ ମାନେ ହୁଅନ୍ତୁ କି କାଉନସିଲର୍ସ ମାନେ, ପ୍ରତ୍ୟେକଟି ସ୍କୁଲରେ, ଏଜୁକେସନ ସିଷ୍ଟମରେ ବି ବର୍ତ୍ତମାନ ପ୍ରତ୍ୟେକଟି ଜାଗାରେ ଯେଉଁ କାଉନସିଲର୍ସ ମାନେ ରହିବା ଦରକାର ଆଉ ସେମାନଙ୍କୁ କାଉନସିଲିଂ କାମ ହିଁ ଦେବା ଦରକାର।
ହୁଁ
ସେ ସମୟ ବହୁତ ହାଇ ଟାଇମ୍ ହେଇଗଲାଣି ଯେ ବର୍ତ୍ତମାନ ଆମେ ଆକ୍ସନ ତ ନେବା ନିଶ୍ଚିତ ଭାବରେ, ବଟ୍ ତାର ପ୍ରିଭେଣ୍ଟିଭ ମେଜର୍ସ ଆମକୁ ବହୁତ ଟାଇଟଲି ରଖିବାକୁ ପଡ଼ିବ, ଯାହା ପାଇଁ ନିଶ୍ଚିତ ଭାବରେ ପୋଲିସ ନିଶ୍ଚିତ ଦେଖନ୍ତୁ ଆମେ ନିଶ୍ଚିତ ତାର ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରତ୍ୟେକଟି ଆଇନ ଉପରେ ଜିରୋ ଟଲରେନ୍ସ ଉପରେ କାମ ହେଉଛି।
ହୁଁ ଆଉ କେବେ ରଖିବା? ବାଲେଶ୍ୱର ଏଫଏମ୍ କଲେଜରେ ହେଲା, ଏଠି ଛାତ୍ରୀ କେବେ କରିବା ଆଉ?
ଆଉ ଏତିକି ବି ଆମେ ଯଥାଶୀଘ୍ର ଆମେ ଦେଖିବାକୁ ପାଇବା ଯେ ଯେଉଁ ପୋଲିସିଂ ସିଷ୍ଟମଟା ଆଉ ପ୍ରୋଆକ୍ଟିଭ ରହିବା ଦରକାର, ସେଇଟା ଆଉ ପାଦେ ଆଗକୁ ନିଶ୍ଚିତ ବଢ଼ିବ।
ଓକେ, ଆମେ ନିହାତି ଆଶା ରଖିବା। ଡକ୍ଟର ଗର୍ଗ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଛୋଟ ଛୋଟ ପିଲାଙ୍କ ଭିତରେ ଇଏ ମାନସିକତା, ଯାହା ଆଇଜି ହିମାଂଶୁ ଲାଲ କହୁଥିଲେ ଯେ ସେମାନେ ଇନଷ୍ଟାଗ୍ରାମ ବରାବର ଦେଖୁଥିଲେ, ଫେସବୁକ୍ ଦେଖୁଥିଲେ ଏବଂ ସେଇଠୁ ସେମାନେ ତାଙ୍କୁ ସେଇଟା ପ୍ରଭାବିତ କରିଦେଲା ଏବଂ ସେଇ ଭିଡ଼ିଓ ଦେଖିକି, ଅଶ୍ଳୀଳ କଣ୍ଟେଣ୍ଟ ଦେଖିକି ଏମାନେ ସବୁ ଏମିତି ପ୍ଲାନ୍ କଲେ। ପିଲାଙ୍କ ଭିତରେ ଏମିତି ମାନସିକତା କାହିଁକି ବଢ଼ୁଛି?
ଯାହା ପିଲା ଦେଖିବେ, ସେଇଟା ସେ ଶିଖିବେ।
ହୁଁ
ଆଜି ଆମ ଘରେ ଯଦି ଡେଲି ପୂଜା ହେଉଛି, ମା ବାପାଙ୍କୁ ଜୁହାର ହେଉଛି, ସେଇଟା ନର୍ମାଲାଇଜ୍ ହେଇଯାଏ ପିଲା ପାଇଁ।
ହୁଁ ହୁଁ
ଯେଉଁଟା ପିଲା ଦେଖିବ, ଯେଉଁଟା ପିଲା ଏକ୍ସପୋଜ ହେବ, ସେଇଟା ନର୍ମାଲାଇଜ୍ ହେଇଗଲା।
ହୁଁ
ଯଦି ସେ ଭାଇଲେନ୍ସ ବାରମ୍ବାର ଦେଖିଲା, ସେଇଟା ତାଙ୍କ ପାଇଁ ନର୍ମାଲ ହେଇଗଲା କି ଯଦି ସେ କରିପାରୁଛନ୍ତି, ମୁଁ ବି କରିପାରିବି, କିମ୍ବା ଦେର୍ ଆର୍ ଚାନ୍ସେସ୍ କି ସେମାନେ କରିବାକୁ ଚେଷ୍ଟା କରିପାରିବେ।
ହୁଁ ହୁଁ
ତ ଯଦି ଆମେ ଏମିତିଆ କଣ୍ଟେଣ୍ଟକୁ ଏକ୍ସପୋଜର କରିବୁ କି ଏଇ ଜିନିଷଟା ସେକ୍ସୁଆଲ ଯେଉଁ ଏକ୍ସପୋଜରଟା ହେଉଛି କି ସ୍କିନ୍ ଶୋ ହେଉଛି, ଯେତିକି ସେଇଟା ବଢ଼ିବ ସେତିକି ଇମ୍ପାକ୍ଟ ପଡ଼ିବ, ନଟ୍ ମାନେ ଏଡଲ୍ଟ ଉପରେ ନୁହେଁ, ଛୁଆ ଉପରେ ବି ସେତିକି।
ହୁଁ
କାହିଁକି ମୋବାଇଲରେ ଆଇଦର ଆମର ସେଟିଂସ୍ ହେବା କଥା କି ଯଦି ଆମେ ଛୁଆଙ୍କୁ ଗୋଟେ ମୋବାଇଲ ଦେଉଛୁ, ସେଇଥିରେ no sexual content is applicable, ମାନେ କିଛି ବି ସିଏ ଚାହିଁଲେ ବି ଦେଖିପାରିବେନି।
ହୁଁ ହୁଁ absolutely. ହୁଁ
ହଁ, ଆଜି ଆମର ଏଜୁକେସନ୍ ଯେମିତି ମ୍ୟାଡ଼ାମ୍ କହୁଥିଲେ ମୋବାଇଲରେ ହେଉଛି, ଆମ ସମୟରେ ନଥିଲା କି ପାଠ? ନୋ, ଆମେ ଆଡ଼ଭାନ୍ସ କରୁଛୁ, ଆମେ ଆଡ଼ଭାନ୍ସ କରିବୁ, ବଟ୍ ୱିଥ୍ ସେଫ୍ଟି ମେଜର୍ସ ଆମେ ଆଡ଼ଭାନ୍ସ କରିବୁ।
ହୁଁ ହୁଁ
ଆମେ ଛୁଆଙ୍କ ପାଇଁ ସେଇ ମୋବାଇଲ, ସେଇ ଲ୍ୟାପଟପ୍ ନେବୁ ଯେଉଁଥିରେ କି ସେକ୍ସୁଆଲ କଣ୍ଟେଣ୍ଟ ସେ ଦେଖି ହିଁ ପାରିବେନି।
ହୁଁ
ସେଇଟା ଅଲରେଡ଼ି ଯେମିତି ଗୋଟେ ଟ୍ୟାକ୍ସି ଆପଣ ନେଉଛନ୍ତି, ଯଦି କ୍ୟାବ୍ ନେଉଛନ୍ତି, ତାଙ୍କର 60 କିଲୋମିଟର୍ସ ଲିମିଟ୍ ଅଛି, ସେ ଆଗକୁ ଆଉ ଡ୍ରାଇଭ୍ କରି ହିଁ ପାରିବେନି।
ହୁଁ ହୁଁ ହୁଁ
ସେମିତି ଲ୍ୟାପଟପ୍, ସେମିତି ମୋବାଇଲ ଫୋନ୍ସ ଛୁଆମାନଙ୍କ ପାଇଁ ଆଟଲିଷ୍ଟ 18 ଏଜ୍ ଯାଏଁ ସେଇ ମୋବାଇଲ୍ସ ଗୁଡ଼ା ଆମକୁ ଦେବା କଥା।
ହୁଁ
ଆଉ ଆପଣ ଯେଉଁ ଜିନିଷଟା ପଚାରିଲେ କିଏ ଦାୟୀ, ସମସ୍ତେ ଦାୟୀ ଆଣ୍ଡ ସମସ୍ତଙ୍କର କିଛି ନା କିଛି ରୋଲ୍ ଅଛି।
କରେକ୍ଟ। ହୁଁ
ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଅଛି, ଘର ଲେଭେଲରେ ବି ଅଛି, ସ୍କୁଲ ଲେଭେଲରେ ବି ଅଛି, ସବୁ ଲେଭେଲରେ।
ହୁଁ
ଆଣ୍ଡ ସବୁ ଲେଭେଲରେ ମରାଲ ସାଇନ୍ସ ଖାଲି ଗୋଟେ ଥିଓରି ପାଠ ପଢ଼େଇଲେ ହେବନି, ସେଇଟା ଆମକୁ ଏନାକ୍ଟ କରିବାକୁ ପଡ଼ିବ, ସେ କମ୍ପାସନ୍ ଶିଖେଇବାକୁ ପଡ଼ିବ, ସେନ୍ସିଟାଇଜ୍ କରିବାକୁ ପଡ଼ିବ ଆମକୁ ପପୁଲେସନକୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ କି ଏଇଟା କଲେ କେତେ ହାର୍ମ ହେଉଛି, କେତେ କ'ଣ ପ୍ରୋବ୍ଲେମ୍ସ ହେଉଛି।
କରେକ୍ଟ। ହୁଁ ହୁଁ
ସେଇ ଝିଅର ଲାଇଫ୍ ସାର୍ ଜୀବନ ପୁରା ପାଇଁ ସେ ସ୍କାର ହେଇଗଲା, ସେଇଟା ତାକୁ ମନେ ପଡ଼ିବ, ସେଇଟା ସେ ଆଗକୁ ବଢ଼ିବ।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଏମିତି କେସ୍ ଷ୍ଟଡି ଆସୁଛି ଯେଉଁଠି ମାନେ ମୋବାଇଲରେ ଏତେ ଆଡ଼ିକ୍ସନ୍, ପିଲା କ'ଣ ଦେଖୁଛି, ଅଶ୍ଳୀଳ କଣ୍ଟେଣ୍ଟ ଦେଖୁଛି, ତାଙ୍କୁ କେମିତି ଗାଇଡ଼ କରାଯାଇପାରିବ, ତାଙ୍କ ଉପରେ କେମିତି ତାଙ୍କୁ ବୁଝାଯାଇପାରିବ? କାରଣ ନଜର ରଖିକି ତ ସବୁ ଜିନିଷର ସମାଧାନ ହେଇପାରିବନି।
ହଁ, ଦେଖନ୍ତୁ, ମୋ ପାଖେ ବହୁତ ସାରା କେସ୍ ଆଏ ଯେ ଯେଉଁଠି ଗେମ୍ ଏଡିକ୍ସନ୍ ଥାଏ ଛୋଟ ଛୋଟ ପିଲାଙ୍କର।
ହୁଁ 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 ହୁଁ
ତ ସେଇ ପିଲାଙ୍କୁ ମାନେ ଆପଣଙ୍କୁ ପ୍ରଥମରୁ ଘଣ୍ଟାଏ ଦେଲେ କି ଅଧଘଣ୍ଟା ଦେଲେ, ସେଇଟା ଗୋଟେ ରୁଟିନ୍ ବିଲ୍ଡିଂ ହେବାର କଥା। ଛୁଆ ବି ଜାଣିବା କଥା, ମୁଁ ଅଧଘଣ୍ଟା ପାଇଁ ନେଇପାରିବି କି ଘଣ୍ଟାଏ ପାଇଁ ଦେଖିପାରିବି, ଆଜି ମୋର କାମ ଅଛି, ତା ପାଇଁ ତୁ 2 ଘଣ୍ଟା ଦେଖେ, କିଛି ଅସୁବିଧା ନାହିଁ।
ହୁଁ
No, there has to be a routine building.
ହୁଁ
ଆପଣ ଯେଉଁ ଜିନିଷ ଯେମିତି ସ୍କୁଲ ଯାଉଛି ପିଲା, ସ୍କୁଲ ଯିବା, ସେ ଜାଣିଛି କି ମୋତେ ସ୍କୁଲ ଯିବାର ଅଛି, ମୋତେ ପାଠ ପଢ଼ିବାର ଅଛି, ମୋତେ ହୋମୱାର୍କ କରିବାର ଅଛି।
ହୁଁ
ସେମିତି ସେ ଛୁଆକୁ ଜାଣିବା କଥା କେତେ ସମୟ ମୁଁ ଦେଇପାରିବି, କେତେ ଜିନିଷକୁ ମୁଁ କେଉଁ ସମୟ ଦେବି।
ହୁଁ ହୁଁ ହୁଁ
ଆମର ସ୍ପୋର୍ଟସ୍, ଆଗରୁ ଆମର ମାନେ ସ୍କୁଲ୍ସରେ ଏତେ ସ୍ପୋର୍ଟସ୍ ଆକ୍ଟିଭିଟି ହେଉନଥିଲା, ଏବେ ଷ୍ଟିଲ୍ ମାନେ ପ୍ରୋଭିଜନ୍ ଅଛି। ଆଉ କେତେ ଜାଗାରେ ଆପଣ ମାନେ ପିଲାକୁ ଇନଭଲ୍ଭ କରିପାରିବେ।
ପିଲା ବି ଆଉ ସୋସିଆଲ ହଉନାହାନ୍ତି, ମାନେ ଘରେ ଯୋଉ ଜଏଣ୍ଟ
ହଁ,
ନା,
ଫ୍ୟାମିଲିରେ ରହୁଥିଲେ,
ଘରେ ଆଉଟଡୋର
ଆଉଟଡୋର, ଜଏଣ୍ଟ
ସ୍କୁଲରୁ ଆସିଲା ବେଳେ
ଆକ୍ଟିଭିଟି ନାହିଁ।
ଫ୍ୟାମିଲି ନାହିଁ।
ଆଉଟଡୋରରେ ଗେମ୍ ଖେଳିବା,
ଏକ୍ଜାକ୍ଟଲି,
ହଁ,
ସାଙ୍ଗସାଥି ହେଇକି।
ଆଉଟଡୋର ଗେମ୍ ଖେଳିବା ନାହିଁ, ସେ ଘରେ
ଆମେ ଯେମିତି ପାର୍କ ଯାଉଥିଲୁ,
ହଁ
ସୀମିତ ରହୁଛନ୍ତି।
ସ୍ୱିଙ୍ଗସ୍ ଖେଳୁଥିଲୁ କି ଖୋ ଖୋ ଖେଳୁଥିଲୁ, ଏବେ ପିଲାମାନେ ଖେଳୁନାହାନ୍ତି।
ହୁଁ
ତ ତା ପାଇଁ ଏବେ ନୂଆ ପିକଲ ବଲ୍ ଆଣ୍ଡ ଏଇଟା ସବୁ ଟ୍ରେଣ୍ଡ ହେଇଛି। ତ ତା ପାଇଁ ଇନଭଲ୍ଭ କରନ୍ତୁ, ପିଲାକୁ ନେଇକି ଯାଆନ୍ତୁ। ଆମର କଳିଙ୍ଗ ଷ୍ଟାଡିୟମ ଅଛି, ଏତେ ସ୍ପୋର୍ଟସ୍ ଗୁଡ଼ା ଅଛି, ଆଥଲିଟ୍ ହେବା ଚାହୁଁଛନ୍ତି ତାଙ୍କୁ
ଇଭିନ୍ ଗାଁ ଗାଁ ମାନରେ ବି ଏଇ ଟ୍ରେଣ୍ଡ ଆରମ୍ଭ ହେଇଗଲାଣି ଯେ ମୋବାଇଲ ସହିତ କଣ୍ଟେଣ୍ଟରେ।
ହଁ,
ଏଇଟା ଆଉ ଗୋଟେ ଯୋଉ ଫ୍ୟାସନ ଟ୍ରେଣ୍ଡିଂ ଭଳି ପ୍ୟାରେଣ୍ଟସ୍ ମାନଙ୍କର ଯୋଉଟା କହିଲେ, ଅଭିଭକ୍ତ ମାନଙ୍କର, ମୁଁ ଗୋଟେ ମାନେ ଆଖି ସାମ୍ନାରେ ଦେଖିଥିବା ଅନେକ ଛୁଆଙ୍କର ଉଦାହରଣ ଦଉଛି।
ହୁଁ
ପ୍ୟାରେଣ୍ଟସ୍ ମାନଙ୍କୁ ଇନିସିଆଲି ଲାଗେ ଏଇଟା, କାହିଁକିନା ଆଜିକାଲି ମା ବାପା, ଆପଣ ଦେଖନ୍ତୁ ଛୋଟରୁ ବିଲ୍ଟଅପ୍ଟା କେମିତି ହଉଛି, ଛୁଆଙ୍କୁ ମୋବାଇଲ ଦେଖେଇକି, ଟିଭି ଦେଖେଇକି ମା ମାନେ ଖାଇବାକୁ ଦଉଛନ୍ତି,
ହୁଁ
ଖାଇବାକୁ
ହୁଁ
ଖୁଆଉଛନ୍ତି, ସେଇଟା ଖେଳ, ସେଇଟା ଟାଇମ ପାସ୍ ତାଙ୍କ ପାଇଁ ହେଇଯାଉଛି ଛୁଆକୁ।
ହୁଁ ଆଉ ମା ହାତରେ ମୋବାଇଲ, ବାପା ହାତରେ ମୋବାଇଲ,
ହଁ।
ଏକ୍ଜାକ୍ଟଲି, ବାପା ମାଙ୍କ ହାତରେ ମୋବାଇଲ ଦେଖିଲେ, ତେଣୁ ଛୁଆ ଭାବୁଛନ୍ତି ସେଇଟା ହିଁ ଟ୍ରେଣ୍ଡ, ସେଇଟା ହିଁ କାମ କରିବାର।
ସମସ୍ତଙ୍କ ହାତରେ।
ଯେତେବେଳେ ଜଏଣ୍ଟ ଫ୍ୟାମିଲି ରହୁଥିଲେ ସେମାନେ ଚାରିଟା ଜିନିଷ।
ହୁଁ
କାଲି ଗୋଟେ ସାଙ୍ଗେ ସାଙ୍ଗେ ମୋ ନିଜ ମାନେ ଫ୍ୟାମିଲିରେ ବି ମୋ ପୁତ୍ରକୁ, ମୋ ଭାଇକୁ ମୁଁ କହିଲି, ସେ ଟିଭିଟା ଛାଡ଼ିବ, ତମେ ରାଗିଲେ ସେ ଟିଭି ଛାଡ଼ିବନି, ତମେ ତାକୁ ଡାଇଭର୍ଟ କର।
ହୁଁ
ଛୁଆ ଏବେ ଜାଣିନି, ଆମେ ଯାହା ଫିଡ୍ କରିବା ସେ ଶିଖିବ।
ହୁଁ
ସେଭେନ୍ଥ ଏଇଟ୍ ଷ୍ଟାଣ୍ଡାର୍ଡକୁ ଗଲା ବେଳକୁ ଯେତେବେଳେ ଆପଣ ଛୁଆମାନଙ୍କୁ ଧୀରେ ଧୀରେ ଖେଳିବାରେ ତା ସହିତ ଖେଳିବେ, ଆପଣ ତା ଭଳିଆ ଛୁଆ ହେବାକୁ ପଡ଼ିବ, ମିଶିବାକୁ ପଡ଼ିବ, ତାହେଲେ ସେ ଡାଇଭର୍ଟ ହବ।
ଚାଇଲ୍ଡ ସାଇକୋଲୋଜିକୁ ବି ବୁଝିବାର ଆବଶ୍ୟକତା ଅଛି।
ସେଭେନ୍ଥ ଏଇଥରେ ଝିଅମାନେ, ଛୁଆମାନେ, ପୁଅମାନେ ଏଇଭଳି ଭାବରେ ଚାଟ୍ରେ ଏବଂ ରିଲ୍ସରେ ପଶିଗଲେଣି।
ହୁଁ
ବାପା ମା ମାନେ କହିଲେ କାଚ ଭାଙ୍ଗି ଯୁକ୍ତି କରିକି, "You have no rights to keep a କଣ୍ଟ୍ରୋଲ ଓଭର ମି, ଏଭଳିଆ ଷ୍ଟେଟମେଣ୍ଟସ୍ ଦଉଛନ୍ତି ଆଜିକାଲି ଛୁଆମାନେ।
ପୁଲିସ କମ୍ପ୍ଲେନ୍ କରିବି ବୋଲି ବି ଧମକଉଛନ୍ତି ଏମିତି ଆସୁଛି।
ଏକ୍ଜାକ୍ଟଲି, ଛୁଆମାନେ କହୁଛନ୍ତି ଯେ ଆମର ରାଇଟ୍ସ ଅଛି, we will do. And କାଲି ଯେତେବେଳେ ପାଠ ପଢିବା ପାଇଁ ତମେ ମୋବାଇଲଟା ଦେଇଥିଲ, ତମ ଦରକାର, ମାନେ ପାଠ ପଢିବାଟା ପ୍ୟାରେଣ୍ଟସର ଦରକାର, ଟିଚରର ଦରକାର। ତ ପିଲାଙ୍କର ସାଇକୋଲୋଜି କୁଆଡ଼କୁ ଯାଉଛି, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଦୁଇଟି ଜାଗା ବହୁତ ଇମ୍ପର୍ଟାଣ୍ଟ। ସେଟା ହେଲା ଘର, ଆଉ ଗୋଟେ ହେଲା ବାହାର। ବାହାରରେ ସେ ସବୁଠୁ ଅଧିକ ସମୟ ସ୍କୁଲରେ ବିତାଏ। ଆଉ ଯଦି ଏରିଆରେ, ଆଖପାଖ ସୋସାଇଟିରେ କି ଗାଁ ଗହଳିରେ କୋଉଠି ଖେଳୁଛି, ବାପା ମା ମାନେ ଦେଖିବା ଦରକାର ଯେ କେବଳ ମୋ ଛୁଆ ନୁହଁ, ଆଉ ଗୋଟେ ଛୁଆ ବି ଯଦି ଏଇସବୁରେ ଆଡିକ୍ଟେଡ, କଥାବାର୍ତ୍ତା ହେଇକି ସେମାନେ ଏଇଟା ପ୍ଲାନ୍ କରନ୍ତି। ତାପରେ ମୁଁ ଏମିତି ଗୋଟେ ଜିନିଷ ଦେଖିଲି, ତ ପ୍ରମୋଟିଂ ଅ ରଙ୍ଗ ଥିଙ୍ଗ ଯାହା ବଢିବ, ନେଗେଟିଭିଟି ଯେତେ ଡିସ୍କସନ ହବ ସେ ନେଗେଟିଭ ବଢିବ, ପଜିଟିଭରେ ଆପଣଙ୍କୁ ରୁଟ୍ କରିବାକୁ ପଡିବ।
ଓକେ ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଗୋଟେ ଭଲ କଥା କହୁଥିଲେ ଯେ ଏଇ ବୟସରେ ପିଲାଙ୍କ ମନ ଡାଇଭର୍ଟ ହେବ ଏବଂ ତାଙ୍କୁ ସେଇଠି କେମିତି ତାଙ୍କ ସାଇକୋଲୋଜିକୁ ବୁଝିକି ତାଙ୍କୁ ବାଟରେ ଆଣିବା ଦାୟିତ୍ୱ ସମସ୍ତଙ୍କର ଅଛି। ତ ଏ ଦିଗରେ ଆପଣଙ୍କର ପରାମର୍ଶ କ'ଣ ରହିବ? ଆପଣ ଯେଉଁ କଥା କହୁଥିଲେ, ଏଠି ତ ଲ କହୁଛି ଶାସ୍ତି ମିଳିବ, ସଂସ୍କାର ଶାସ୍ତି ୟା ଭିତରେ ବି ଗୋଟେ।
ହଁ,
ଆଜ୍ଞା ମ୍ୟାଡ଼ାମ୍।
ନା, ନାଇଁ, ଏଇଟା ତ it is a natural instinct. ଗୋଟେ ବୟସରେ ପିଲା ଯେତେ 15ରୁ 18 ବର୍ଷ ଭିତରେ ପିଲାଙ୍କର ସବୁ ଖରାପ କଥା ଜାଣିବାକୁ ଇଚ୍ଛା ହୁଏ।
ଆଜ୍ଞା।
ସେମାନେ ଖରାପ କଥାଟାକୁ ବହୁତ ଶୀଘ୍ର ଧରନ୍ତି। ତ ଏଇଟା ଗୋଟେ କିଛି ବଡ଼ କଥା ନୁହଁ, କିନ୍ତୁ ତାକୁ କେମିତି ଡାଇଭର୍ଟ କରିବ ସେଇଟା ହେଉଛି ବାପା ମାଆଙ୍କର କାମ। କାହିଁକିନା ଆମ ଘରୁ ମୂଳଦୁଆଟା ଯଦି ପିଲାଙ୍କର ଠିକ୍ ପକେଇଥିବା, ତାହେଲେ ପିଲାମାନେ ଆଗକୁ ବଢ଼ିଲେ ଜାଣିବେ ଯେ ସେମାନେ କେମିତି ଭାବରେ ରାସ୍ତା ଚାଲିବାକୁ ପଡ଼େ। ଯେଉଁଥିପାଇଁ ଚାଣକ୍ୟ କହିଛନ୍ତି, ଲାଳୟତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେ ତୁ ଷୋଡ଼ଶେ ପୁତ୍ର ମିତ୍ରବାକ୍ ଭବେତ୍। କାହିଁକି କହିଛନ୍ତି ଯେ ସେତିକି ବର୍ଷ ଯାଏ ଅନୁଶାସନ ପିଲାଙ୍କ ଉପରେ ନିହାତି ଦରକାର, ନହେଲେ ପିଲାମାନେ କେବେ ବି ଠିକ୍ ରାସ୍ତାରେ ହେବେନି। ଆମର ମା ଗୋଟେ ମୋବାଇଲ, ବାପା ଗୋଟେ ମୋବାଇଲ, ଆପଣ ଦେଖିଥିବେ ବହୁତ ଜାଗାରେ ପିଲା ଘରକୁ ଫେରିଲେ ଟାଇମ୍ ଦିଏନି। 2ଟା ନା 3ଟା ମୋବାଇଲ ଗୋଟେ ପିଲା ନେଇଗଲା, ସବୁଦିନ କ'ଣ ଚୋରି ହେଉଛି, ତା ବାପା କାହାକୁ ଦୋଷ ଦେଇପାରିଲାନି। କିନ୍ତୁ ସ୍କୁଲରୁ ଟିଚର ଡାକିକିରି କହିଲେ ଏଇ 3ଟା ମୋବାଇଲ ଆପଣଙ୍କ ପିଲାର ବ୍ୟାଗରୁ ବାହାରିଲା, କ'ଣ ପାଇଁ ସେ ରଖିଥିଲା, ଆପଣ ତା ସାଙ୍ଗେ ଡିସ୍କସନ୍ କରନ୍ତୁ। ଯେତେ ତାକୁ ପଚାରିଲା, ସେ କହିଲା ଯେ ମୁଁ ଯେତେବେଳେ ବାବା ପାଖକୁ ଯାଏ, ମାମା ପାଖକୁ ଯାଏ ଖେଳିବା ପାଇଁ, ସେମାନେ କହନ୍ତି ରହ ତୁ ଯା ପରେ ଖେଳିବା, ମୁଁ ମୋବାଇଲ ଦେଖୁଛି, ତୁ ପରେ ଆସିବୁ। କୌଣସି କୋଶ୍ଚିନ୍ ଆନ୍ସର୍ ଦିଅନ୍ତିନି। ସେଇଥିପାଇଁ ମୁଁ ରାଗିକିରି ମୋବାଇଲ ସବୁ ଲୁଚେଇ ଦେଇଥିଲି, ଚୋରି ହେଇଯାଇଛି ବୋଲି ସେମାନେ ଖୋଜନ୍ତି, ପୁଣି ଗୋଟେ କିଣନ୍ତି, କିନ୍ତୁ ସେମାନେ ମୋ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁନାହାନ୍ତି। ପିଲାମାନେ ଚାହାନ୍ତି ଯେ ବାପା ମାଆଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବାପା ମା' ମାନେ ଗୋଟେ ଗୋଟେ ମୋବାଇଲ ଧରିକି ବସିଯିବେ, ସେ ଛୁଆଟିର ଗୋଟେ ଯେଉଁ ଛୋଟ ଶୈଶବଟା, ନା ସେ ଖେଳି ପାରୁଛି, ନା ସେ ବୁଲି ପାରୁଛି, ନା ବାପା ମାଆଙ୍କ ସାଙ୍ଗରେ ଫ୍ରିଡ଼ମ୍ ପାଉଛି, କିଛି ଯଦି ନାହିଁ, ସେ ଗୋଟେ ମଲା ମଣିଷ ଭଳିଆ ବଞ୍ଚିଲା ଭଳିଆ ତାର ଜୀବନ। ଆମେ ଯେମିତି ଆମ ଛୁଆବେଳଟା ଆମେ ଭଲରେ କାଟିଛୁ, ବାପା ମାଆଙ୍କ ସାଙ୍ଗରେ ନହେଲେ ପିଲାଙ୍କ ସାଙ୍ଗେ ଖେଳୁଥିଲୁ, କେତେ ପ୍ରକାର ଖେଳ ଖେଳୁଥିଲୁ, ଖେଳିବାର ଗୋଟେ ଟାଇମ୍ ଥିଲା। ସନ୍ଧ୍ୟାବେଳେ 6ଟା ବେଳେ ଗୋଡ଼ ହାତ ଧୋଇକି ଆମେ ପ୍ରାର୍ଥନା କରୁଥିଲୁ, ଗୋଟେ ସିଷ୍ଟମେଟିକ୍ ଲାଇଫ୍ ଲିଡ୍ କରୁଥିଲୁ। ସେଇଟା ଯେକୌଣସି ମା ହଉ, ଆଉ ମୋ ମା ବେଳେ, ତା ମା ବେଳେ, ମୋ ବେଳେ, ମୋ ପିଲାଙ୍କ ବେଳେ, ଆମେ ଯଦି ଗୋଟେ ଷ୍ଟ୍ରିମ୍ରେ ଚାଲିବା, ତାହେଲେ ପିଲା ଆମଠୁ ଶିଖିକିରି ସେଇ ଷ୍ଟ୍ରିମ୍ରେ ହିଁ ଚାଲିବେ ଯେ ଏଇ ଆୱାରଟା ଏଥିପାଇଁ, ଏଇ ଆୱାରଟା ଏଥିପାଇଁ। ନୋ ଡାଉଟ୍ ପିଲା କେତେବେଳେ ବି ଖରାପ ହେଇପାରନ୍ତି, କୁସଙ୍ଗ ବାହାରେ ମିଳନ୍ତି ତ, କିନ୍ତୁ ଅଙ୍କୁଶଟା କିଏ ଲଗେଇବ? ଅଙ୍କୁଶଟା ନିଶ୍ଚିତ ଭାବରେ ବାପା ମା ଲଗେଇବେ।
ଓକେ,
ପିଲାର ଡେରି ହେଲା, କାହିଁକି ଡେରି ହେଲା, ସେ କ'ଣ ପାଇଁ ଲେଟ୍ରେ ଫେରିଲା, କି ଏକ୍ସଟ୍ରା କ୍ଲାସ୍ ସେ କରୁଛି, ମୋବାଇଲଟା ଏତେ ସମୟ କାହିଁ ଘାଣ୍ଟୁଛି। ତ ଏଇସବୁ ଜିନିଷ ଗୁଡ଼ାକ ମାନେ ଯେଉଁଟା କହନ୍ତି ଆପଣଙ୍କର ନିହାତି ଏ ଜିନିଷ ଆମର ମରାଲ ସାଇନ୍ସ। ଆପଣ ଦେଖିବେ, ମୋ ଦି ଝିଅ ଯାକ କନଭେଣ୍ଟରେ ପଢ଼ୁଥିଲେ, ତାଙ୍କର ମୋରାଲ ସାଇନ୍ସ ଗୋଟେ କ୍ଲାସ୍ ଥିଲା। ତ ସେଥିରେ ପିଲାମାନେ କିଛି ସମୟ ପାଇଁ ଆଟଲିଷ୍ଟ କିଛି ତାଙ୍କ ଭିତରେ ପଶୁଥିଲା। ତ ଘରେ ବି ସେଇଟା ଆମେମାନେ ଯଦି ପିଲାଙ୍କୁ ଡେଭଲପ୍ କରେଇବା, ନିଶ୍ଚିତ ଭାବରେ ଭଲ ହେବ। ଯେଉଁ ମ୍ୟାଡ଼ାମ୍ କହୁଥିଲେ ଯେ ଖୁଆଉଛନ୍ତି ପିଲାଙ୍କୁ ଟିଭି ମୋବାଇଲ ଦେଖେଇକିରି କି ଆଉ ଯାହା ବି ହେଲେ, ହଁ, ସେଇଟା କଲେ କ'ଣ ଆମେ ତ୍ରାହି ପାଇଯାଉଛୁ, ପିଲାଟା ତ ଖାଇଦେଲା, ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିଲାନି। କିନ୍ତୁ ଆମେ ଛୁଆକୁ ଯେତେବେଳେ ଖୁଆଉଥିଲୁ, ସେ ଛୁଆ ଛୋଟ ଥିଲା, ୟାକୁ କାଉ ବାଲୁ ବଗ ୟାକୁ ଦେଖେଇକିରି ବୁଲେଇ ବୁଲେଇକିରି ଆମର ସେତିକି ସମୟ ଯାଉ ପଛେ ଆମେ ଛୁଆ ପଛରେ ଦେଉଥିଲୁ। ତ ଆମେ ସେମିତି ଭାବରେ ଲାଇଫ୍ ଲିଡ୍ କରୁଥିଲୁ। ଆଜିକାଲି ମା' ମାନେ ସମସ୍ତେ ଚାକିରି କରୁଛନ୍ତି, ସେମାନେ ବି ଚାହୁଁଛନ୍ତି, ଲାଇଫ୍ ଫାଷ୍ଟ ହେଇଯାଇଛି, ଟେକ୍ନୋଲୋଜି ବି ବହୁତ ଡେଭଲପ୍ କରିଯାଇଛି, କିନ୍ତୁ ତା ଭିତରେ ପିଲାଙ୍କର ଯେଉଁ ସୁନ୍ଦର ମୁହୂର୍ତ୍ତ ଗୁଡ଼ାକ, ପିଲାଙ୍କର ଭବିଷ୍ୟତକୁ ଆମେ ନଷ୍ଟ କରିଦେଉଛେ, ସେଟା ପାଇଁ ଆମେ କନସିୟସ୍ ହେଉନେ।
ନିହାତି ଇଏ ଗୋଟେ ବଡ଼ ଚିନ୍ତାଜନକ ସବୁ
ତେଣୁ ସେମାନେ ଆମ
ଆଉ ଗୋଟେ ଜିନିଷ ବି ଦୁର୍ଗାଶିଷ ବାବୁ, ଝିଅମାନଙ୍କୁ ସେଫ୍ ନବା, ଝିଅମାନଙ୍କୁ ଶିକ୍ଷା ଦେବା ବୋଲି ଭାବୁଛେ, ଆମେ ସୋସାଇଟିରେ ଭୁଲି ଯାଉଛେ ଯେ ଘଟଣାରେ ପୁଅ ବି ଗୋଟେ କାହାଣୀରେ ଝିଅଟେ ଅଛି, ମାନେ ପୁଅମାନେ ଛଅଟା ପୁଅ ଏଭଳିଆ କରିବାକୁ ମାନସିକ ସ୍ତରରେ ପହଞ୍ଚିଗଲେ, କରିଲେ ଗୋଟେ ଝିଅ ସହିତ, ନାବାଳିକା ଝିଅ ସହିତ, ତ ଚିନ୍ତା କରନ୍ତୁ ଛଅଟା ପରିବାରର ଶିକ୍ଷା ପୁଅମାନଙ୍କ ପାଇଁ କ'ଣ ଅଙ୍କୁଶ ରହିଲା।
ଅଭିଭାବକମାନଙ୍କ ପାଇଁ ଯେ ତା ସହ କେମିତି ବାଲାନ୍ସ କରିବେ। ପୁଅମାନଙ୍କୁ ବି ଦେବାର ଅଛି। କରେକ୍ଟ, ନିହାତି ପୁଅଙ୍କୁ ବି ଶିକ୍ଷା ଦେବାର ଆବଶ୍ୟକତା ଅଛି। ରୋଜି ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ଆପଣ କେଉଁଠି ଦେଖୁଛନ୍ତି ଷଡ଼ଯନ୍ତ୍ର, କାରଣ ଇଏ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଯେଉଁଭଳି ପିଲାଙ୍କ ସାଇକୋଲୋଜି ଯେମିତି ଡେଭଲପ୍ କରୁଛି, ତାଙ୍କୁ ବାଲାନ୍ସ କରିକି ତାଙ୍କୁ ନେବା ଅଭିଭାବକମାନଙ୍କ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ସବୁ ଅଭିଭାବକମାନେ ଚାହୁଁଥିବେ ଯେ ମୋ ପିଲା ଭଲ ହଉ ବୋଲି, କେହି ତ ଚାହିଁବେନି।
ଚ୍ୟାଲେଞ୍ଜ ନିଶ୍ଚୟ
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଁ ବି ସେଇ ବିଷୟ, ମୁଁ ସେଇ ପଏଣ୍ଟ ଉପରେ ହିଁ କଥା କହିଲି ଯେ ଝିଅମାନଙ୍କୁ ଦୋଷ ଦେଲେ ହବନି, ଆମେ ପୁଅମାନଙ୍କ ଉପରେ ବି ଗୁରୁତ୍ୱ ଦେବା ପାଇଁ ହବ।
ଆଜ୍ଞା।
ପୁଅମାନେ କ'ଣ କରୁଛନ୍ତି, କ'ଣ ନାହିଁ, କୋଉଠି ଯାଉଛନ୍ତି, କାହା ସାଙ୍ଗରେ କଥା ହଉଛନ୍ତି ଦିନ ରାତି। ଆଉ ସବୁଠୁ ବଡ଼ କଥା ହେଲା, ଛୁଆମାନଙ୍କ ସାଙ୍ଗରେ ଆପଣ ଫ୍ରିଲି ମିଶନ୍ତୁ। ମୋର ଦୁଇଟା ପୁଅ, ମୁଁ ପୁରା ଫ୍ରି ତାଙ୍କ ସାଙ୍ଗରେ। ସେମାନେ ବାହାରେ କ'ଣ କଲେ କ'ଣ ନାହିଁ, ପ୍ରତିଟି କଥା ସେମାନେ ମୋ ସାଙ୍ଗରେ ସେୟାର କରନ୍ତି। ସେ ସେୟାର କଲେ ପୁଅ ବାହାରକୁ ଯିବେ, ପୁଅ ହଉ ଝିଅ ହଉ, ସେମାନେ ବାହାରକୁ ଯିବେ ଆଜ୍ଞା। ଆମେ ଛୁଆମାନଙ୍କୁ ଘରେ ବାନ୍ଧିକି ରଖିପାରିବୁନି। ବାହାରେ କ'ଣ କରୁଛନ୍ତି କ'ଣ, ଆମେ ଯଦି ଘରେ ହିଁ ଶିକ୍ଷା ଦେବା, ବାହାରେ ସେମାନେ ସେମିତି ହିଁ ରହିବେ। ଫାର୍ଷ୍ଟ ଦାୟିତ୍ୱ ହେଲା ପ୍ୟାରେଣ୍ଟସର, ମା ବାପାଙ୍କର ପ୍ରଥମ ଗୁରୁ ଦାୟିତ୍ୱ ହେଲା ଯେ ଆମେ ପିଲାମାନଙ୍କୁ କେମିତି ମଣିଷ କରୁଛୁ।
ନା, ଏଠି ପୁଅ।
ମୋବାଇଲ ସିଷ୍ଟମଟା ଏତେ ଆକାରରେ ଦେଇ ଦେଇଛନ୍ତି, ଡିଜିଟାଲ ଇଣ୍ଡିଆ କରିକି ଏତେ ମାତ୍ରାରେ ମୋବାଇଲ ଦେଇଛନ୍ତି। ମୁଁ ଯଦି ସାଧାରଣ ଗୋଟେ ଛୋଟ ଗ୍ରୋସରୀ ବି ଆଣିବା ପାଇଁ କହିବି ପୁଅକୁ, ସେ କହିବ ମୋବାଇଲରେ ଅନଲାଇନରେ ପେମେଣ୍ଟ, ମୋବାଇଲ ଧରିକି ହିଁ ଯିବେ ଆଜ୍ଞା।
ଡିଜିଟାଲ ଇଣ୍ଡିଆର ଦୋଷ,
ଡିଜିଟାଲ ଇଣ୍ଡିଆ ଫାଷ୍ଟ, ଏଟା ବହୁତ ବଡ଼ କ୍ରାଇମ୍ କରିବାରେ ହେଲ୍ପ
ମ୍ୟାଡ଼ାମ୍, ଡିଜିଟାଲ ଇଣ୍ଡିଆରେ କ'ଣ
ଡିଜିଟାଲ
କରୁଛି
ଅଶ୍ଳୀଳ
ଇଣ୍ଡିଆରେ ଏଟା ଦୋଷ
ପିଲାମାନଙ୍କୁ।
କଣ୍ଟେଣ୍ଟ ଦେଖିବା ପାଇଁ କୁହାଯାଇଛି ମ୍ୟାଡ଼ାମ୍?
ନୁହେଁ, ଡିଜିଟାଲ ଇଣ୍ଡିଆର ଦୋଷ ନୁହେଁ।
ଡିଜିଟାଲ ଇଣ୍ଡିଆରେ ଗୋଟେ ଇକୋନୋମିକାଲି ଆମେ କେମିତି ଆଗେଇବା?
ନାଇଁ, ଅଶ୍ଳୀଳ କଣ୍ଟେଣ୍ଟ, ଆରେ ଶୁଣନ୍ତୁ, ଅଶ୍ଳୀଳ କଣ୍ଟେଣ୍ଟ ଦେଖିବା ପାଇଁ ବା ଅଶ୍ଳୀଳ କାମ କରିବା ପାଇଁ କେହି କୁହନ୍ତିନି, କିନ୍ତୁ ସୁବିଧାଟା ଏତେ ହେଇଯାଇଛି, ଆପଣ ପ୍ରତ୍ୟେକ
ତାହେଲେ ଆମେ
ମ୍ୟାଡ଼ାମ୍, ଆପଣ କ'ଣ
ମାନେ
ଟେକ୍ନୋଲୋଜିରେ ଆଗକୁ ବଢିବାନି?
ଆପଣଙ୍କ ସୁବିଧା ପାଇଁ ମୋବାଇଲକୁ ୟୁଜ୍ କରୁନାହାନ୍ତି?
ଇଣ୍ଟରନେଟ ହଉ, ଯୋଉଠି ଆପଣଙ୍କର 24 ଘଣ୍ଟା ମୋବାଇଲଟା ହାତରେ ଥିବା ଦରକାର।
ନା, ଆମେ ଟେକ୍ନୋଲୋଜିରେ ଆଗକୁ ବଢିବାନି? ଆମେ ଟେକ୍ନୋଲୋଜିରେ ଆଗକୁ ବଢିବାନି ମ୍ୟାଡାମ?
କାହିଁକିନା ନିଶ୍ଚୟ ବଢିବା ମ୍ୟାଡାମ, ନିଶ୍ଚୟ ବଢିବା। ନା, ନିଶ୍ଚୟ ବଢିବା, କିନ୍ତୁ ଯୋଉ ହିସାବରେ ବଢିବା, ଆମେ ଆଗରେ ବି ତ ସେରକମ ଥିଲେ ନା, ଲୋକ ପାଠ
କେମିତି ବଢିବା ତାହେଲେ? ଇନଫର୍ମେସନ ଟେକ୍ନୋଲୋଜି ଯଦି ଡେ ବାଇ ଡେ
ମ୍ୟାଡ଼ାମ୍, ନ ବଢ଼ିଲେ
ପଢୁଥିଲେ, ସମସ୍ତେ ଆଗଉଥିଲେ।
ମଲ୍ଟିପ୍ଲାଏ, ଏଆଇ ଜେନେରେସନ ବର୍ତ୍ତମାନ ସବୁ କିଛି
କିନ୍ତୁ
ମାନେ ବିରୋଧୀ କହିବେ ଯେ ଆପଣ ଆମ ପିଲାଙ୍କୁ ମୂର୍ଖ
କାମ ଅପରେସନ ସର୍ଜରୀ କରୁଛି
ଆପଣ ଟିକେ
କରିଦେଲେ,
ଏଆଇ ରୋବୋଟ।
ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ମୋ କହିବା କଥାଟା ଶୁଣନ୍ତୁ।
ଆମ ପିଲାଙ୍କୁ ଟେକ୍ନୋଲୋଜି ପଠେଇଲେନି। ହଁ, କୁହନ୍ତୁ କୁହନ୍ତୁ।
ଆପଣ ଶୁଣିବେନି ଯଦି କେମିତି ହବ?
ଆପଣ
ଆପଣ
ନା, କୁହନ୍ତୁ
ବାରମ୍ବାର
ଶୁଣନ୍ତୁ,
ମ୍ୟାଡ଼ାମ୍, ଟିକେ ଟିକେ ଟିକେ
ଡିଜିଟାଲ
ଆପଣ ନ ଶୁଣିଲେ
ଶୁଣିନେବା, ଟିକେ
ଇଣ୍ଡିଆକୁ ଦୋଷ ଦେଲେ,
ହବନି ଆଜ୍ଞା।
ଶୁଣିନେବା ସେ
ସେଥିପାଇଁ ପଚରା ହଉଛି।
ମୁଁ କହୁନି, ନିଶ୍ଚୟ ଡିଜିଟାଲ ଇଣ୍ଡିଆର ଏଇଟା ବହୁତ ବଡ଼ ପ୍ରଭାବ ପଡୁଛି ପିଲାମାନଙ୍କ ଉପରେ।
କ'ଣ କହୁଛନ୍ତି। କୁହନ୍ତୁ ମ୍ୟାଡ଼ାମ୍।
ଆପଣ ମାନିବେନି, କିନ୍ତୁ ଏଟା ସତ ଯେ ଡିଜିଟାଲ ଇଣ୍ଡିଆ ଆଜିକା ଡେଟ୍ରେ ପିଲାମାନଙ୍କୁ ଆପଣ ଦେଖିବେ, ବାଲେଶ୍ୱରରେ ଯୋଉ FM କଲେଜର ଘଟଣା ହେଲା ହେଇଛି,
ସେଇଟା ଡିଜିଟାଲ ଇଣ୍ଡିଆ।
ତାହେଲେ ସେ ଘଟଣାରେ ସିଏ ବି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ସିଏ ମାନେ ଇଏ କରିଥିଲେ, ଗୁହାରି କରିଥିଲେ।
ତାମାନେ ମ୍ୟାଡ଼ାମ୍, ନେଟ୍ ଫେଟ୍ ସବୁ ବନ୍ଦ କରିଦେବା, ନେଟ୍ ବନ୍ଦ କରିଦେବା, ଆଉ ଟେକ୍ନିକାଲି ଆମେ ଆଗେଇବାନି।
କିନ୍ତୁ ଡିଜିଟାଲ ଯଦି ଡିଜିଟାଲ
ଓକେ
ମାନେ
ନାଇଁ,
ମ୍ୟାଡ଼ାମ୍, ଆପଣ ହଁ,
ଗତକାଲି ବି ଆଲୋଚନାରେ ମୁଁ ଶୁଣିଲି, ମ୍ୟାଡାମ କହିଲେ,
ନା, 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 ଆପଣ ଟୋଟାଲି ନେଟ୍ ଫେଟ୍ ବନ୍ଦ କରିଦେବା ନୁହେଁ, କିନ୍ତୁ
ଆପଣ ବାଲେଶ୍ୱରରେ ଡିଜିଟାଲ ଇଣ୍ଡିଆ ମ୍ୟାଡ଼ାମ୍ କୋଉଠୁ
ବିଜେଡି ମ୍ୟାଡାମ
ଯେତିକି
ଆସିଲା?
କହିଲେ ଯେ ବାହାଘର ହିଁ ଆଉ କରନ୍ତୁନି, ବୁଝିଲେ?
ମାତ୍ରାରେ ହବା କଥା ସେତିକି, ନାଇଁ, ଯେତିକି ମାତ୍ରାରେ ହବା କଥା
ଆଜି ସିଏ କହୁଛନ୍ତି IT ହିଁ ବନ୍ଦ କରିଦିଅନ୍ତୁ
ଓକେ ମ୍ୟାଡ଼ାମ୍,
ସେତିକି ମାତ୍ରାରେ କରନ୍ତୁ।
ଡିଜିଟାଲ।
ସମୟ ସମ ଅଛି ମ୍ୟାଡ଼ାମ୍, ସମୟ ସମ ଅଛି।
କିନ୍ତୁ ପ୍ରତି ଶୁଣନ୍ତୁ ମ୍ୟାଡ଼ାମ, ଆପଣ ନ ଶୁଣିଲେ କେମିତି ହବ?
ଡକ୍ଟର ଗର୍ଗ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ମ୍ୟାଡ଼ାମ୍ ଟିକେ, ମ୍ୟାଡ଼ାମ୍, ଡକ୍ଟର ଗର୍ଗ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ବାଲାନ୍ସ କଥା ଆସୁଛି, ଅଭିଭାବକମାନଙ୍କ ମନରେ ବି ଭାରି ଭୟ ଏଇଥିପାଇଁ ଯେ ଛୋଟ ଛୋଟ କଥାରେ ପିଲାମାନେ ସୁଇସାଇଡ଼ କରିଦେଉଛନ୍ତି, ପିଲାମାନେ ଘରକୁ ରାଗିକି ପଳାଉଛନ୍ତି। ତ ତାଙ୍କ ସାଇକୋଲୋଜିକୁ ବୁଝିକି ଗୋଟେ ଜେନେରେସନ୍ ଆଉ ଗୋଟେ ଜେନେରେସନ୍ ଏ ଗ୍ୟାପ୍ଟାରେ ଆଡ଼ଜଷ୍ଟ କରିବାଟା ବି ଡିଫିକଲ୍ଟ, କାରଣ ସବୁ ଅଭିଭାବକ ଚାହୁଁଛନ୍ତି, ଆମେ ବି ଚାହୁଁଛୁ, ସମସ୍ତେ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ବୁଝେଇବା ବା ତାଙ୍କୁ କନଭିନ୍ସ କରିବା ଏଇଟା ଗୋଟେ ବଡ଼ ଟାସ୍କ, କାରଣ ପିଲାଙ୍କ ଭିତରେ ରିଆକ୍ଟିଭ୍ ହେଇଯାଉଛନ୍ତି ପିଲା, ଏଗ୍ରେସିଭ୍ ହେଇଯାଉଛନ୍ତି। ଏଇଟା ଏବେର ନଜର ଆସୁଛି।
ଆଜ୍ଞା, ଆମର ପିଲା କି କିମ୍ବା ଆମର ସୋସାଇଟି ହ୍ୟାପିନେସ୍ ଇଣ୍ଡେକ୍ସ କମିଯାଇଛି, ଷ୍ଟ୍ରେସ୍ କୋସେଣ୍ଟ ବଢ଼ିଯାଇଛି।
ୟେସ୍। ହୁଁ ହୁଁ
ସମସ୍ତେ ଷ୍ଟ୍ରେସ୍, ସମସ୍ତେ ଲାଗିଛନ୍ତି ଏଇ କାମ, ତାପରେ ସେଇ କାମ, ୟା ପରେ ସେଇଟା କରିବି, କେମିତି ମୁଁ ଇନଫ୍ଲୁଏନ୍ସିଂ ବି କରିଦେବି, ମୁଁ କାମ ବି କରିଦେବି, ମୁଁ ଷ୍ଟାର ବି ହେଇଯିବି।
ହୁଁ ହୁଁ
ଯେବେ ଆପଣଙ୍କର ଏକ୍ସପେକ୍ଟେସନ୍ସ ନିଜ ଆଡ଼ୁ ଏତେ ବଢ଼ିଯାଏ, ଆପଣଙ୍କର ଷ୍ଟ୍ରେସ୍ ବଢ଼ିଯାଏ।
ହୁଁ
ସେତିକି ଆପଣ ଏକ୍ସପେକ୍ଟେସନ୍ ନିଜରୁ କଲେ, ରେସ୍ପନ୍ସିବିଲିଟି ସେତିକି ନେଲେ, ବାଲାନ୍ସ ଇମ୍ବାଲାନ୍ସ ହେଇଗଲା।
ହୁଁ
ତ ସେଇ ସମୟରେ ଆପଣ ଆପଣଙ୍କର ଛୁଆଙ୍କୁ ବି ଦେଖିପାରୁନାହାନ୍ତି, ଆପଣ ନିଜ ମା ବାପାଙ୍କୁ ବି ଦେଖିପାରୁନାହାନ୍ତି, ସମୟ ଦେଇପାରୁନାହାନ୍ତି। ବାଲାନ୍ସଟା ଡିସବାଲାନ୍ସ ଏନିଥିଙ୍ଗ, ଆମର ବଡି ବି ଇମ୍ବାଲାନ୍ସ ହେଲେ ହିଁ ଆମକୁ ଡିଜିଜ୍ ହୁଏ।
ହୁଁ
ଯଦି ଆମର ଘର, ଆମର ପରିବାର, ଆମର ସୋସାଇଟି ଇମ୍ବାଲାନ୍ସ ହେଲା, କିଛି ନା କିଛି ପ୍ରୋବ୍ଲେମ୍ ବାହାରିବ ହିଁ।
ହୁଁ
ତ ତା ପାଇଁ ସେ ବାଲାନ୍ସଟା କ୍ରିଏଟ୍ କରିବା, ଯେମିତି ସମୟ ବ୍ୟତୀତ କରିବା, ରୋଲ୍ ମଡେଲ୍ସ, କାହାକୁ ଆପଣ ରୋଲ୍ ମଡେଲ୍ ନେଉଛନ୍ତି। ଏବେ ଯେଉଁ ଇନଫ୍ଲୁଏନ୍ସର ଅଛନ୍ତି, ଯେ ବେଶୀ ଗନ୍ଧିଆ କଥା କହୁଛନ୍ତି କି ବେଶୀ ଇଏ କରୁଛନ୍ତି, ତାଙ୍କୁ ସେମାନେ ଇନଫ୍ଲୁଏନ୍ସର ଭାବୁଛନ୍ତି କି ଛୋଟ ଛୋଟ ପିଲା ତାଙ୍କୁ ଫଲୋ କରୁଛନ୍ତି, ତାଙ୍କୁ
ହୁଁ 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 ହୁଁ
ତାଙ୍କ କଥା ଗୁଡ଼ା ରିପିଟ୍ କରୁଛନ୍ତି। ତ ଯେଉଁ ଜିନିଷ ଆମର ସୋସାଇଟିରେ ଅଛି ଆଣ୍ଡ ଯେଉଁଟା ଏକ୍ସପୋଜର୍ ହେଉଛି, ଆଣ୍ଡ ଆପଣ ଦେଖନ୍ତୁ ସୁସାଇଡ଼ ରେଟ୍ଟା ବି ବଢ଼ିଯାଇଛି, ଆଉ ମା ବାପା ବି କହିଦେଉଛନ୍ତି ପାଟିରେ କି ମୁଁ ମରିଯିବି କି। ସେଇ ଲାଙ୍ଗୁଏଜ, ଯେଉଁ ଲାଙ୍ଗୁଏଜ ଆପଣ ୟୁଜ୍ କରୁଛନ୍ତି, ପିଲା ବି ସେଇ ଲାଙ୍ଗୁଏଜ ୟୁଜ୍ କରିବ।
କରେକ୍ଟ।
ସେଇଟା ହିଁ ସେଇ ଏଇ ଅପସନ୍ଟା କାହିଁ ଆମେ ନିଜ ପାଇଁ କି ନିଜ ପରିବାର ପାଇଁ କି ନିଜ ଛୁଆ ପାଇଁ ସେଇ ଅପସନ୍ଟା ଆମେ କାହିଁ କ୍ରିଏଟ୍ କରୁଛୁ?
କରେକ୍ଟ। ମ୍ୟାଡ଼ାମ୍, ସମୟ କମ୍ ଅଛି, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ନେବା ପାଇଁ ଚାହିଁବି। ରେଷ୍ଟ୍ରିକ୍ସନ୍ ଯେମିତି ଅଷ୍ଟ୍ରେଲିଆରେ ଛୋଟ ପିଲାଙ୍କ ଉପରେ 16 ବର୍ଷରୁ କମ୍ ସେମାନେ ସୋସିଆଲ ମିଡ଼ିଆକୁ ଆକ୍ସେସ୍ କରିପାରିବେନି, କିମ୍ବା ଯେଉଁମାନେ ଆକାଉଣ୍ଟ ଖୋଲୁଛନ୍ତି ସେଥିପାଇଁ ଯେଉଁମାନେ ଅଛନ୍ତି ସର୍ଭିସ୍ ପ୍ରୋଭାଇଡର ତାଙ୍କ ଉପରେ ନା, ଇଣ୍ଡିଆରେ ନାହିଁ, ସୋସିଆଲ ମିଡ଼ିଆ ଉପରେ ରେଷ୍ଟ୍ରିକ୍ସନ୍ ନାହିଁ ଇଣ୍ଡିଆରେ। ତ ଏଇଟା ହେବାର ଆବଶ୍ୟକତା ଅଛି ମ୍ୟାଡ଼ାମ୍?
ହଁ, ଆବଶ୍ୟକତା ଅଛି। କାହିଁକି ମୋତେ ଲାଗେ କି ଫାଉଣ୍ଡେସନ ଇୟର୍ସରେ ଆପଣ ଯେତିକି ପିଲାକୁ ଡେଭଲପ୍ କରିବେ, ରାଦର ଦ୍ୟାନ୍ କି ସିଏ କେତେ ଲାଇକ୍ସ କି କେତେ ଭାଇରାଲ ହେଇଯିବ କି କେତେ ଇନଫ୍ଲୁଏନ୍ସର ହେଇଯିବ, ତାଠୁ ଇମ୍ପୋର୍ଟାଣ୍ଟ ଅଛି କି ସେ କେତେ ଭଲ ମଣିଷ ହେଇଯିବ।
କରେକ୍ଟ।
କାହିଁକି ଯେ ଆଜି ଆମର ପିଲାମାନେ ଯେତେ ଭଲ ମଣିଷ ହେବେ, ସେତିକି ଭଲ ଆମର ସୋସାଇଟି ହେବ। ତ ଏଇ ରେଷ୍ଟ୍ରିକ୍ସନ ହଁ, ନିହାତି ନିହାତି, I totally agri.
ନା, ମେସିନ୍ ନ କରିକି ମଣିଷ କରିବା ଉପରେ ଆମର ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। Okay, ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ମ୍ୟାଡ଼ାମ୍ ଲିଙ୍କନ ସୁବୁଦ୍ଧି, ମ୍ୟାଡ଼ାମ୍ ନିଧି ଗର୍ଗ, ମ୍ୟାଡ଼ାମ୍ ରୋଜି ପଟ୍ଟନାୟକ ଏବଂ ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର। ଯେଉଁ କଥା ଆସୁଛି ବଡ଼ ସାଂଘାତିକ କଥା ଇଏ ଏବଂ ବଡ଼ ସେନ୍ସିବଲ୍ ମ୍ୟାଟର ବି, ଏଇଥିପାଇଁ ଯେ ସମ୍ବେଦନଶୀଳ ପ୍ରସଙ୍ଗ ଯେ ସମସ୍ତଙ୍କ ପାଇଁ ଏଇ ଚିନ୍ତା ଯେ ଛୋଟ ଛୋଟ ପିଲା ଗୁଡ଼ାକ, ତାଙ୍କ ପରିବାର, ଯେଉଁମାନେ ଝିଅର ପରିବାର ଏବଂ ଯେଉଁମାନେ ଏ କାଣ୍ଡ ଘଟେଇଛନ୍ତି ତାଙ୍କ ପରିବାର ଲୋକଙ୍କ କଥା ଟିକେ ଭାବନ୍ତୁ ଯେ ପ୍ରକୃତରେ ଏଇ ଦାୟିତ୍ୱ କାହାର ଏବଂ ୟା ଉପରେ କେମିତି ରୋକ ଲାଗିପାରିବ। ଇଏ ବି ବଡ଼ ପ୍ରସଙ୍ଗ, ଇଏ ବି ବଡ଼ ପ୍ରଶ୍ନ। ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜିର ମରମ କଥାରେ ଅଛି ଆଜ୍ଞା, ଯିଏ ଡରୁଆ ଆଉ ଯିଏ ଅଯୋଗ୍ୟ ସେ ସବୁବେଳେ ଆପଣଙ୍କ ପଛରେ ହିଁ କହିବ, କାରଣ ସତକୁ ସାମ୍ନା କରିବା ପାଇଁ ସତ୍ସାହସ ତା ପାଖରେ ନଥାଏ। ତେଣୁ ବ୍ୟସ୍ତ ହୁଅନ୍ତୁନି, ଆହୁରି ଅଧିକ ଜୋସ୍ରେ କାମ କରିଚାଲନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।